ମ୍ୟୁଜିକ୍ ଫ୍ରେସର୍ସର ଆଉ ଗୋଟେ ନୂଆ ଏପିସୋଡ଼ରେ, ଯେଉଁଠିକି ମୋ ସହିତ କାଫି ସାରା ଷ୍ଟୁଡେଣ୍ଟ ଅଛନ୍ତି। ବଟ୍ ଏବେ ମୁଁ ଆପଣମାନଙ୍କୁ ଷ୍ଟୁଡେଣ୍ଟମାନଙ୍କୁ ଦେଖେଇବିନି, କିନ୍ତୁ ତା ପୂର୍ବରୁ ମୁଁ କହି ରଖେ ଆଜି ଆସି ମୁଁ କେଉଁଠି ପହଞ୍ଚି ଯାଇଛି। ଆଜିର କଲେଜ ବହୁତ ହି ସ୍ପେଶାଲ ଅଛି, କାହିଁକିନା ସବୁବେଳେ ମୁଁ କହିଥାଏ ନା, ହୋଟେଲ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ ଆର୍ ବହୁତ ସ୍ପେଶାଲ, କାହିଁକିନା ସବୁବେଳେ ଯେଉଁ ମନ ପାଖକୁ ଯିବା ପାଇଁ ଯେଉଁ ରାସ୍ତାଟା ପେଟ ଦେଇକି ହେଇଥାଏ, ପେଟର କଥା ସେମାନେ ବୁଝିଥାନ୍ତି। ସେଇଥିପାଇଁ ଏଇ ଷ୍ଟୁଡେଣ୍ଟ ମାନେ ବହୁତ ହି ସ୍ପେଶାଲ ଅଛନ୍ତି। ସୋ ଆପଣ ଦେଖିପାରୁଛନ୍ତି, ଆମେ ଆସି ପହଞ୍ଚି ଯାଇଛୁ Xavier College of Hotel Management କଲେଜରେ, ଯେଉଁଠିକି ଆମ ସହିତ ଅଛନ୍ତି ବହୁତ ସାରା ଷ୍ଟୁଡେଣ୍ଟ। ସେମାନଙ୍କୁ ମୁଁ ଦେଖେଇବି ଆପଣମାନଙ୍କୁ। ଆସିଯାଆନ୍ତୁ ମୋ ସହିତ। ଓକେ, କ୍ୟାମ୍ପ ବି ମୋ ସହିତ ଆସିଯାଆନ୍ତୁ ଆଣ୍ଡ ପିଲାମାନଙ୍କୁ ଫାର୍ଷ୍ଟ ଦେଖିନେବା। ଅଲ୍ ରାଇଟ୍ ଭିଉଅର୍ସ, ଯେମିତି ଆପଣ ଦେଖୁଛନ୍ତି, ଆଜିର ଷ୍ଟୁଡେଣ୍ଟ ମାନେ ହୋଟେଲ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ ଅଛନ୍ତି। ସେମାନଙ୍କୁ ନେଇକି ଆମେ କାଫି ସାରା ଗେମ୍ ସେଗମେଣ୍ଟ କରିବା, କାଫି ସାରା ଟ୍ୟାଲେଣ୍ଟ ଦେଖିବା ସେମାନଙ୍କର, ଆଣ୍ଡ ବିଲକୁଲ ବି ଲେଟ୍ କରିବାନି, କାହିଁକି ନା ଆମର ଫର୍ଷ୍ଟ ସେଗମେଣ୍ଟ କାଫି ଇଣ୍ଟରେଷ୍ଟିଂ ଅଛି ଆଣ୍ଡ ଆପଣମାନଙ୍କର ସମସ୍ତଙ୍କ ଫେଭରେଟ୍ ବି ହେଇଯାଇଛି। ସୋ ଆମର ଫର୍ଷ୍ଟ ସେଗମେଣ୍ଟର ନାଁ ହେଉଛି ମିଲେ ହୋ ତୁମ ହମକୋ। ୟେସ୍, ଯେମିତି ଆପଣମାନେ ମୋତେ ମିଳିଯାଇଛନ୍ତି, ମୁଁ ସବୁବେଳେ କହିଥାଏ, ଆପଣମାନେ ମୋତେ ମିଳିଯାଇଛନ୍ତି ଆଣ୍ଡ ଆମର ଷ୍ଟୁଡେଣ୍ଟମାନଙ୍କୁ ଆପଣ ବି ମିଳିଯାଇଛନ୍ତି। ସୋ ଏତେ ସାରା ଆଉ କିଛି ମଝିରେ ଯେଉଁ କହନ୍ତିନି, ମଝିରେ ଆଉ କିଛି ରାସ୍ତା ରଖିବାନି, ନ ରଖି ଡିରେକ୍ଟଲି କନେକ୍ଟ କରିବା ଆପଣଙ୍କ ସହିତ ଆଣ୍ଡ ଆମ ସେଗମେଣ୍ଟ ଷ୍ଟାର୍ଟ କରିବା, ଯାହାର ନାଁ ହେଉଛି ମିଲେ ହୋ ତୁମ ହମକୋ। ଆସିଯାଉ, କେଉଁମାନେ ପାର୍ଟିସିପେଟ୍ କରିବ। ଆଜିର କ୍ୟାମ୍ପସରେ ମୋ ସହିତ ଜଏନ୍ କରିଛନ୍ତି ଆମ ଫର୍ଷ୍ଟ ସେଗମେଣ୍ଟରେ ମିଲେ ହୋ ତୁମ ହମକୋରେ ଏଇ ଛଅ ଜଣ। ସୋ ୟେସ୍, କ୍ୟାମ୍ପ ବି ଆସିଯାଆନ୍ତୁ, ବୁମ୍ ପ୍ଲିଜ୍। ଓକେ ଭିଉଅର୍ସ, ଆଗକୁ ଯିବା ପୂର୍ବରୁ ଦେଖିବା ଆମ ଷ୍ଟୁଡେଣ୍ଟ ମାନଙ୍କର ନାଁ ବି ତ ଜାଣିବା ନିହାତି ଦରକାର। ସୋ ଫାର୍ଷ୍ଟ ତମଠୁ ଷ୍ଟାର୍ଟ କରିବା।
Hi. My name is P. Siva Patro. I am from BHM third year.
Okay, P Siva Patra, next.
Hi, my name is Celine Baral. I am from BHM third year.
Okay, next.
Hi, my name is Rahul Dev Chauhan. I am from BHM third year.
Rahul the John.
Rahul Dev Chauhan.
Dev Chauhan, okay.
Hi, my name is Sasmita Swain. I am from BHM second year.
Hi, my name is Debipriya Archana Samal and I am pursuing MHM first year.
Okay, next.
Hi, I am Nikita Mohanty.
ପାଖରେ।
I am Nikita Mohanty. I am from MHM first year.
Okay, Done. ସମସ୍ତଙ୍କ ନାଁ ଭିଉଅର୍ସ ଏବେ ଜାଣିଗଲେ। ଏବେ ଆଉ କାହିଁ ଲେଟ୍ କରୁଛନ୍ତି ଆପଣମାନେ? ମୁଁ ଜାଣିଛି ଆପଣମାନେ ୱେଟ୍ କରିକି ବସିଛନ୍ତି କେତେବେଳେ ଆମ ସେଗମେଣ୍ଟଟା ଷ୍ଟାର୍ଟ ହେବ। ଆଉ ଏଇ ଯେଉଁ କ୍ୟୁରିଓସିଟି ନା ମୋତେ ବହୁତ ହି ପସନ୍ଦ। ସୋ ବିଲକୁଲ ଲେଟ୍ ନ କରିକି ଆସିଯାଆନ୍ତୁ ମୋ ପାଖକୁ ଆଣ୍ଡ ଦେଖନ୍ତୁ, ମୋ ହାତରେ ଅଛି ଗୋଟେ ସୁନ୍ଦର ବାଉଲ୍, ଯେଉଁଥିରେ କି ଏଇ ସମସ୍ତଙ୍କର ନାଁ ଆଣ୍ଡ ଲିଷ୍ଟ ମୋ ପାଖରେ ଅଛି। ସୋ ବ୍ୟୁଟିଫୁଲ୍ ଗର୍ଲ ପାଖରୁ ଷ୍ଟାର୍ଟ କରିବା ଆମର ସେଗମେଣ୍ଟ। ୟା ଭିତରୁ ଗୋଟେ ପିକ୍ କର ଆଣ୍ଡ ଦେଖ କାହା ନାଁ ଆସୁଛି।
Rahul.
Viewers, ଏଇଥିରେ ରାହୁଲ ଲେଖା ହେଇଛି, ତାମାନେ ଫର୍ଷ୍ଟ ଲକି ଗାଏ ହେଉଛନ୍ତି ରାହୁଲ। ରାହୁଲ କିଏ? ତମେ? ହାଏ ହାଏ, କି ସ୍ମାର୍ଟ। ଓକେ, ଆଗକୁ ଆସ, ଆଗକୁ ଆସ, ତମେ ଆଗକୁ ଆସ। ସୋ ଆମ ସେଗମେଣ୍ଟ ମିଲେ ହୋ ତୁମ ହମକୋର ରୁଲ୍ ହେଉଛି ତମେ ଗୋଟେ ଗୀତ ତାଙ୍କୁ ଡେଡିକେଟ୍ କରିବ ଆଉ ତାଙ୍କ ପାଇଁ ଗାଇକି ଶୁଣେଇବ। ରେଡି? ଚାଲ।
भीगी भीगी सड़कों पे मैं तेरा इंतजार करूं, भीगी भीगी दिल की ज़मीं को तेरे ही नाम करूं, खुद को मैं यूं खो दूं कि फिर ना कभी पाऊं, हौले हौले जिंदगी को अब तेरे हवाले करूं, सनम रे सनम रे तू मेरा सनम हुआ रे, करम रे करम रे तेरा मुझ में करम हुआ रे, सनम रे सनम रे तू मेरा सनम हुआ रे।
ସନମ ରେ ସନମ ରେ, କ'ଣ ପାଇଁ ଏମିତି ତମର ମୁଡ୍ ହେଲା ସନମ ରେ ଗାଇବା ପାଇଁ?
ଆକ୍ଚୁଆଲି ତାଙ୍କୁ ଦେଖିକି ମୋର ମାଇଣ୍ଡ ବ୍ଲୋଇଂ ହେଇଗଲା ଆଉ ମୁଁ ସେଇଟା ବାହାରି ଆସିଲା।
ହାଏ ହାଏ। ଆଚ୍ଛା, ମାଇଣ୍ଡ ପୁରା ବ୍ଲୋଇଂ ହେଇଗଲା। ଆଗରୁ ଦି ଜଣ ଦି ଜଣଙ୍କୁ ଚିହ୍ନିଛ ନା ନାଇଁ?
Not exactly.
ହଁ।
ବଟ୍ ଏବେ ଚିହ୍ନା ପରିଚୟ ହେଇଗଲା ତ ଦେଖିକି ବାହାରିଲା।
ଆଚ୍ଛା, ମତେ ତ ବହୁତ ବଢ଼ିଆ ଲାଗିଲା ଦି ଜଣଙ୍କର କେମିଷ୍ଟ୍ରି, ଆଉ ତମର ଗାଇବାର ୱେଟା ବହୁତ ହି ବଢ଼ିଆ ଥିଲା, ବହୁତ ସୁନ୍ଦର ଗୀତ ବି ଗାଇଲ। ଓକେ, ତମକୁ ବହୁତ ବହୁତ ଧନ୍ୟବାଦ। ଏବେ ତମର ଟର୍ନ, ମିଲେ ହୋ ତୁମ ହମକୋରେ ତମର ଟର୍ନ ଆସିଛି। ୟା ଭିତରୁ ଗୋଟେ ପିକ୍ କର। କ'ଣ ଲେଖା ହେଇଛି ଏଥିରେ?
Sasmita.
Sasmita. Okay, Sasmita କିଏ?
It's me.
ତମେ? ଆରେ ବାପରେ, ଦେଖ ଷ୍ଟାର୍ଟିଂ ରୁ କୋଇନ୍ସିଡେନ୍ସ ଷ୍ଟାର୍ଟ ହେଇଗଲା। ତମକୁ କେମିତି ଲାଗୁଛି? ମାନେ ତମେ ତାଙ୍କ ନାଁ ପିକ୍ କଲ, ସିଏ ତମ ନାଁ ପିକ୍ କଲେ, କ'ଣ ଗୋଟେ ବଣ୍ଡିଂ ଏଇଠି ଅଛି?
ଆକ୍ଚୁଆଲି ତ ମୁଁ ଭାବିନଥିଲି ମୋ ନାଁ ପଡ଼ିବ, ବଟ୍ ଏବେ ମୁଁ ନର୍ଭସ୍ ଲାଗୁଛି।
ହଁ,
ସେ ମୋ ପାଇଁ ସେ କ'ଣ ମାନେ କ'ଣ ଗାଇବେ ମୋ ବିଷୟରେ, ତ ଦେଖିବା କ'ଣ ଗାଉଛନ୍ତି।
ଆଚ୍ଛା, ଦେଖିବା ଯଦି ତାପରେ କିଛି ଲାଗିଲା କି ହଁ କିଛି ଗୋଟେ କନେକ୍ସନ ଅଛି, ତାପରେ ଦେଖିବା। ଓକେ, ତାଙ୍କ ପାଇଁ ତମେ ଗୋଟେ ଗୀତ ଡେଡିକେଟ୍ କରିବ ଆଉ ଗାଇକି ଶୁଣ। ଫର୍ଷ୍ଟ ତମେ ତା ପୂର୍ବରୁ ଟିକେ କହିଦେ, ମିଲେ ହୋ ତୁମ ହମକୋରେ ତମେ ପାର୍ଟିସିପେଟ୍ କଲ, ଫର୍ଷ୍ଟ ତମ ପାଇଁ ତମ ନାଁ ଫର୍ଷ୍ଟ ଆସିଲା, ତମ ପାଇଁ ଗୋଟେ ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ଝିଅଟେ କି ଗୀତ ଡେଡିକେଟ୍ କଲେ, ତମକୁ କେମିତି ଲାଗିଲା?
तो अच्छा लगा है, बहुत अच्छा खुशी मिला है हमको।
अच्छा, खुशी लगा है, तो इस खुशी में तुम उसके लिए एक गाना गा लो।
चाहे सुख हो चाहे दुख हो, दिल ने तुझको ही संभाला, तूने हमको है बनाया, तूने हमको है संभाला, जहाँ को तो रब का है, हमें तेरा है सहारा, बस तेरा साथ हो, चाहे जो बात हो, बस तेरा साथ हो, तेरे कहने से कर जाएंगे, हम मर जाएंगे, ओ हम मर जाएंगे।
अरे वाह, क्या बात है! ଏବେ ସାଙ୍ଗେ ସାଙ୍ଗେ ଦେଖା ହେଲା, ଠିକରେ ଜାଣି ବି ନାହାନ୍ତି, ଇଏ ଗୀତ ଗାଇଲେଣି କି हम मर जाएंगे, ये क्या बात हुई? କଣ ଏମିତି ଗୋଟେ କଣ ପାଇଁ ଗୀତ ଗାଇଲ ତାଙ୍କ ପାଇଁ? मर जाओगे तुम उसके लिए?
लव एट फर्स्ट, ऐसे ही दिल में आया, लव एट फर्स्ट साइट वाला feeling।
Love at first sight, love at first sight माने तम तरफ ରୁ ଅଛି है
हाँ, मेरे तरफ से है पूरा।
और बाकी दूसरी तरफ से जानना बाकी है, देखते रहिए हमारा show. Okay, so thank you ଦି ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। କୋଇନ୍ସିଡେନ୍ସ ଆମର ଫର୍ଷ୍ଟରେ ହେଇଯାଇଛି, ମିରାକିଲ୍ ହେଇଯାଇଛି ପୁରା। କ'ଣ ଲେଖା ହେଇଛି? କାହା ନାଁ ଲେଖା ହେଇଛି?
Nikita.
Nikita. Nikita କିଏ? ହାଏ ହାଏ। ତ ଏବେ ମିଲେ ହୋ ତୁମ ହମକୋରେ ତମର ଟର୍ନ ହଉଛି, ତମେ ତାଙ୍କୁ ଗୋଟେ ଗୀତ ଡେଡିକେଟ୍ କରିବ ଆଉ ଗାଇକି ଶୁଣେଇବ।
तू ही है मुझको बता दे जाहों में आना, अपने तो दिल का पता दे जाहों में आना, इतना बता दूं तुझको चाहत में अब भी मुझको यूं तो हुआ तुझसे प्यार, तन्हा तन्हा में अपने ढूंढे हैं तेरे सपने, यूं तो हुआ तुझसे प्यार।
Okay, very nice. Okay, try ତ କରୁଛ ଏଇଟା ମାନେ ତମର ଫୋଟୋରୁ ବାହାରେ, ଫିର୍ ବି ତମେ ଟ୍ରାଏ କରୁଛ ତାଙ୍କ ପାଇଁ, ସେଇଟା ମୁଁ ବହୁତ ଆପ୍ରିସିଏଟ୍ କରୁଛି। ତମକୁ କେମିତି ଲାଗିଲା ଗୀତ ଗାଇ ତାଙ୍କ ପାଇଁ?
ଭଲ ଲାଗିଲା।
ଭଲ ଲାଗିଲା। ଓକେ, ଏବେ ଟିକେ ତାଙ୍କଠୁ ପଚାରିକି ବୁଝିବା। ନିକିତା, ତମକୁ କେମିତି ଲାଗିଲା ତମ ପାଇଁ ଗୋଟେ ପୁଅ ଯିଏକି ଗୀତ ଡେଡିକେଟ୍ କଲେ, ତମ ପାଇଁ ଗାଇକି ଶୁଣେଇଲେ, କେମିତି ଲାଗିଲା?
ଭଲ ଲାଗିଲା।
ହଁ, ଭଲ ଲାଗିଲା। ମାନେ ଏଇଟା କ'ଣ ପାଇଁ ପୁଅଟା ପସନ୍ଦ ଆସିଲାନି ତମକୁ? ଭିଉଅର୍ସ, ଏବେ ଆପଣ ଦେଖୁଥିଲେ ତାଙ୍କର ଟର୍ନ ଥିଲା, ସିଏ ଯେତେବେଳେ ଗୋଟେ ଚିଟ୍ ପିକ୍ କରିଥିଲେ ମିଲେ ହୋ ତୁମ ହମକୋରେ, ତାଙ୍କର ନାଁ ଆସିଥିଲା ହେଉଛି ନିକିତା। ଏବେ ନିକିତାଙ୍କର ଟର୍ନ ଆସିଯାଇଛି ମିଲେ ହୋ ତୁମ ହମକୋରେ, ସିଏ ୟା ଭିତରୁ ଗୋଟେ ଚିଟ୍ ପିକ୍ କରିବେ ଆଣ୍ଡ ସେଇଥିରୁ ଦେଖିବା ତାଙ୍କ ନାଁ ଆସୁଛି ନା ଆଉ କାହା ନାଁ ଆସୁଛି, କ'ଣ ଏଠି ଟ୍ୱିଷ୍ଟ ହେଉଛି ସେଇଟା ଦେଖିବା ବାକି ରହିଲା। ଆପଣମାନେ ବି ଦେଖୁଥାନ୍ତୁ। ଚାଲ ୟା ଭିତରୁ ଗୋଟେ ପିକ୍ କର।
ସେଲିନ୍।
ସେଲିନ୍ ଲେଖା ହେଇଛି। ଓକେ ଭିଉଅର୍ସ, ଏଇଥିରୁ ଦେଖିବା ସେଲିନ୍ ଲେଖା ହେଇଛି। ସେଲିନ୍ କିଏ? ଆରେ ତମେ, ସେଥିପାଇଁ ପିଲାମାନେ ଏତେ ଜୋରେ ଚିଲଉଥିଲେ। କ'ଣ ହଉଛି ଆଜି ଦି ଜଣଙ୍କ ସହିତ ସେମ୍ ଜିନିଷ ହଉଛି। ତମେ କ'ଣ କଥା ହେଇକି ଏଠି ଚିଟ୍ କରୁଛ ନା କ'ଣ ମୁଁ ବୁଝିପାରୁନି। ଚିଟ୍ କରୁଛ ସିରିୟସଲି?
କୋଇନ୍ସିଡେନ୍ସ।
ମାନେ ଆପଣମାନେ ଭିଉଅର୍ସ ମିରାକିଲରେ ବିଲିଭ୍ କରନ୍ତି କି ନ କରନ୍ତି ମୁଁ ଜାଣିନି, କିନ୍ତୁ ମୁଁ ବିଲିଭ୍ କରେ। ଆଉ ଏଇଠି ପୁରା ଦେଖୁଛି ଆରାମସେ କେତେ ବଢ଼ିଆ ସେ ମିରାକିଲ୍ ହଉଛି, ଆଉ ପୁରା କୋଇନ୍ସିଡେନ୍ସ ଏମାନଙ୍କ ସହିତ ଏମିତି ହଉଛି, ଇଏ ତାଙ୍କ ନାଁ ପିକ୍ କରୁଛନ୍ତି, ସିଏ ତାଙ୍କ ନାଁ ପିକ୍ କରୁଛନ୍ତି। ଷ୍ଟାର୍ଟିଂରେ ବି ଏଇ ଜିନିଷ ହେଇଥିଲା, ସେକେଣ୍ଡରେ ବି ଏଇ ଜିନିଷ ହେଇଛି, ବହୁତ ହି ବଢ଼ିଆ। ସୋ ୟେସ୍ ନିକିତା, ଏବେ ତମର ଟର୍ନ ମିଲେ ହୋ ତୁମ ହମକୋରେ। ଏବେ ତମେ ସିଲେନଙ୍କ ପାଇଁ କ'ଣ ସେଲିନଙ୍କ ପାଇଁ ତମେ ଗୋଟେ ଗୀତ ଡେଡିକେଟ୍ କରିବ ଆଉ ଗାଇକି ଶୁଣେଇବ।
तुझे सोचता हूँ मैं शाम सुबह, इससे ज़्यादा तुझे और चाहो तो क्या।
ଏତିକି? ଓକେ। ତା ୟା ପରେ ଗୋଟେ ସିଏ ବି ଯେମିତି ଆମର ଯୋଡ଼ି ପଡ଼ିଥିଲେ, ତାଙ୍କୁ ବି ଗୋଟେ ଲାଇନ୍ ପରେ ଆଉ ଗୀତ ଜଣା ନଥିଲା, ୟାଙ୍କୁ ବି ଜଣା ନାହିଁ। ପୁରା ପରଫେକ୍ଟ, ଭଗବାନ ବନେଇଛନ୍ତି ତ ସେଇଥିପାଇଁ। ଆଉ କ'ଣ ଏମିତି ଦେଖିବାର ମାନେ କ'ଣ? ମୁଁ ଫ୍ରେଣ୍ଡ କହୁଛି, ଫ୍ରେଣ୍ଡ ସେତିକି ଷ୍ଟ୍ରଙ୍ଗ ବଣ୍ଡିଂ ହେଇପାରିବନି କି? ଫ୍ରେଣ୍ଡ ବି ହବା ପାଇଁ ସେତିକି କମ୍ପାଟିବଲ୍ ହବା ଦରକାର, ହଁ କି ନାହିଁ?
Of course.
Of course. Okay, ଦି ଜଣଙ୍କ ଭିତରେ ଯୋଉ ଫ୍ରେଣ୍ଡ ହବା ପାଇଁ ଏତେ ବଢ଼ିଆ କମ୍ପାଟିବିଲିଟି ଅଛି, ମୁଁ ତ ଦେଖିକି ବହୁତ ହି ଖୁସି ହେଇଯାଇଛି। ଭିଉଅର୍ସ, ମୁଁ ଜାଣିଛି ଆପଣମାନେ ବି ବହୁତ ଖୁସି ହେଇଯାଇଥିବେ, କାହିଁକି ନା ଏବେ ଚାଲିଛି ଆମର ସେଗମେଣ୍ଟ ଯାହାର ନାଁ ହେଉଛି ମିଲେ ହୋ ତୁମ ହମକୋ। ଓକେ, ଦି ଜଣଙ୍କର ଟର୍ନ ଏବେ ସରିଯାଇଛି, ତମେ ଦି ଜଣ ଟିକେ ପଛକୁ ଆସିଯାଅ। ତ ଭିଉଅର୍ସ, ଏବେ କ'ଣ କରିବା ନା, ଆଉ ଦୁଇ ଜଣ ଅଛନ୍ତି ଆମ ହିସାବରେ, ଏବେ ଯିବା ତାଙ୍କ ପାଖକୁ। ମାନେ ଗର୍ଲ ସାଇଡ଼ରୁ ଷ୍ଟାର୍ଟ କରିଥିଲେ, ଏବେ ତାଙ୍କର ବି ଟର୍ନ ଆସିଯାଇଛି। ତମେ ଏପଟ ସାଇଡ଼କୁ ଆସିଯାଅ। ୟା ଭିତରୁ ଗୋଟେ ଚିଟ୍ ତମେ ଏବେ ପିକ୍ କରିବ ଆଉ ଦେଖିବା କାହା ନାଁ ଆସୁଛି। ଭିଉଅର୍ସ, ଏବେ ଟିକେ ଆପଣ ଆରାମସେ ଦେଖନ୍ତୁ, ଟିକେ ଅଧିକ ନଜର ଦିଅନ୍ତୁ, କାହିଁକି ନା ଦି ଜଣ ଯୋଡ଼ି ଆମକୁ ଯେଉଁ ମିଳିଛନ୍ତି ସେମାନେ ମାନେ ଯେମିତି କୋଇନ୍ସିଡେନ୍ସ ହେବା କଥା ହେଇସାରିଛି। ଏବେ ଯାହା ହବ ୱିନର ତା ଉପରେ କାଲକୁଲେଟ୍ କରାଯିବ କିଏ ୱିନର ହେବେ। ଚାଲ, ୟା ଭିତରୁ ଗୋଟେ ପିକ୍ କର। ଖୋଜି ଖୋଜି ନିଆ ହଉଛି, କିଛି ଗୋଟେ ହେଇଯାଉ ମିରାକିଲ। ରାହୁଲ, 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 ରାହୁଲ। ଓକେ ଭିଉଅର୍ସ, ସେଇଥିରେ ଦେଖିଦିଅନ୍ତୁ, ଲେଖା ହେଇଛି ରାହୁଲ। ରାହୁଲ, ଆସିଯାଅ, ଆଗକୁ ଆସିଯାଅ। ଚାଲ, ସୋ ତମର ଏବେ ଟର୍ନ ହଉଛି, ତମେ ତାଙ୍କ ପାଇଁ ଗୋଟେ ଗୀତ ଡେଡିକେଟ୍ କରିବ ଆଉ ଗାଇକି ଶୁଣେଇବ।
देखा जो तुमको ये दिल को क्या हुआ है, मेरी धड़कनों पे कैसा छाया ये नशा है। हाँ, ये चाहत हो ना जाए, मोहब्बत हो ना जाए, संभालूं कैसे इसको मुझे तू बता। ये चाहत हो ना जाए, मोहब्बत हो ना जाए, संभालूं कैसे इसको मुझे तू बता।
Wow, very nice, very nice, very nice. Okay, Rahul ଏବେ ଡିମାଣ୍ଡରେ ଅଛନ୍ତି। ରାହୁଲ, ତମକୁ ମୋର ଗୋଟେ ବଡ଼ କ୍ୱେଶ୍ଚନ୍। ଏବେ ଦି ଜଣ ଅଲରେଡ଼ି ତମ ପାଇଁ ଗୀତ ଗାଇ ସାରିଛନ୍ତି, କାହାଙ୍କ ଗୀତ ତମକୁ ସବୁଠୁ ବେଶୀ ଆଟ୍ରାକ୍ଟ କଲା?
इसका, इनका।
ଇନକା। ଓକେ, ମାନେ ଏଇ ଯୋଉ ରିଜେକ୍ସନଟା ବହୁତ ବାଧିଗଲା ମତେ। ହଉ, ଠିକ ଅଛି, ତାଙ୍କ ଗୀତ ବହୁତ ଭଲ ଲାଗିଲା। ଓକେ, ହଁ, ଇମ୍ପ୍ରେସ୍ଡ?
हाँ, ଫୁଲି।
ଫୁଲି। ଅଲରାଇଟ୍ ଭିଉଅର୍ସ, ଆପଣ ତ ଦେଖିଥିଲେ ଫର୍ଷ୍ଟ ରାହୁଲଙ୍କର ଟର୍ନ ଅଲରେଡ଼ି ସରି ଯାଇଥିଲା ଆଗରୁ, କେତେ ଆଗରୁ ସରି ଯାଇଥିଲା। ଏବେ କିନ୍ତୁ ଆଉ ଜଣେ ବଏଜଙ୍କ ଗ୍ରୁପରେ ଜଣେ ଅଛନ୍ତି ଯାହାଙ୍କର ଟର୍ନ ଏପର୍ଯ୍ୟନ୍ତ ଆସି ଯାଇ ନାହିଁ। ସୋ ୟେସ୍, ଆମେ ଏବେ କ'ଣ କରିବା, ରାହୁଲଙ୍କୁ ଟିକେ ପଛକୁ ପଠେଇବା, ଆଉ ଜଣେ ଯିଏ ଅଛନ୍ତି ବାକି ସିଏ ଏଠିକି ଆସିଯାଅ। ଓକେ, ସୋ ତମର ଟର୍ନ ଏବେ ହେଉଛି ମିଲେ ହୋ ତୁମ ହମକୋରେ। ୟା ଭିତରୁ ଗୋଟେ ଚିଟ୍ ପିକ୍ କରିବ, ତା ଭିତରେ ଦେଖିବା ତାପରେ କ'ଣ ହେଉଛି, ମୁଁ କହିବି ନେକ୍ସଟ। ଚલો,
ଯୋଉଟା ଜି ଲେଖା ହେଇଥିବ ନବ।
G. Devipriya.
କ'ଣ ଲେଖା ହେଇଛି ଏଇଥିରେ କୁହ।
Debipriya. Debipriya.
Debipriya. Debipriya କିଏ ସେ ଦେବୀପ୍ରିୟା?
It's me, ma'am.
କ'ଣ ହଉଛି ଆଜି, କ'ଣ ହେଇଯାଇଛି? ଦେବୀପ୍ରିୟା, ତମେ ଦେବୀପ୍ରିୟା? ଆଚ୍ଛା, ଦେବୀପ୍ରିୟା ହେଉଛନ୍ତି ଇଏ। ସୋ ଏବେ ତମର ଟର୍ନ ହେଉଛି, ମାନେ ତମେ ତାଙ୍କୁ ଗୋଟେ ଗୀତ ଡେଡିକେଟ୍ କରିବ ଆଉ ଗାଇକି ଶୁଣେଇବ। ଟିକେ ହାପନିଂ ହବା ଦରକାର, ମୁଁ ଟିକେ ଅଧିକା ଏକ୍ସପେକ୍ଟ କରୁଛି ତମଠୁ।
මණිකේ මගේ හිතේ මුදුවේ නුරා හැඟුම් යාවි එවිලේවි ඕ නෙරියේ නුඹේ නකේ මගේ නෙට් එහා මෙහා යාවි සීවේවි මා හිත ළඟම දෙවතනා හුරු පෙමක පතලනා රුවනාරි මනහාරි සුකුමාලි නඹතමා හිත ළඟම දෙවතනා හුරු පෙමක පතලනා රුවනාරි මනහාරි සුකුමාලි නඹතමා.
ଓକେ ଭିଉଅର୍ସ, ଏଇ ଯୋଉ ଗୀତଟା ଶୁଣିକି ଆପଣମାନେ ନିହାତି କନେକ୍ଟ କରିପାରୁଥିବେ, କାହିଁକିନା ମ୍ୟୁଜିକ୍ର ସେମିତି କିଛି ଲାଙ୍ଗୁଏଜ ନଥାଏ। ଏଇ ଗୀତଟା ଏମିତି ଇଣ୍ଟରନ୍ୟାସନାଲ ଲେଭେଲରେ ଏତେ ବଢ଼ିଆ ସେ ଟ୍ରେଣ୍ଡିଂ କରୁଛି, କାହିଁକି ନା ମାନେ ଆମେ ଅବଶ୍ୟ ବୁଝିପାରୁନଥିଲେ, ପରେ ସବଟାଇଟଲ ଦେଖିକି ବୁଝିଲେ, ବଟ୍ ଗୀତର ଭଏସ୍ ଆଉ ଗୀତର ମଡ୍ୟୁଲେସନ୍ ଏତେ ବଢ଼ିଆ ଥିଲା, ସମସ୍ତେ କନେକ୍ଟ କରିଥିଲେ। କିନ୍ତୁ ମୋତେ ତମେ କୁହ, ତମେ ତାଙ୍କ ପାଇଁ ଗୀତଟା ଏତେ ରୋମାଣ୍ଟିକ୍ ଗୀତଟା ଗାଇଲ, ଅଡ଼ିଏନ୍ସ ମାନେ ଆମର କିଛି ଅଛନ୍ତି ଯୋଉଟାକି ଏଇ ଲାଙ୍ଗୁଏଜଟାକୁ ଏତେ ଭଲସେ ବୁଝିନାହାନ୍ତି, ତମେ ଯାହା ବୁଝିଛ ଟିକେ ବୁଝେଇ ଦିଅ।
मैम, माणिके मांगे हिते मीन्स डियर मेरे हार्ट में, मतलब ମୋ ହାର୍ଟରେ ତମେ ହଲଚଲ କରିଦେଇଛ।
ଆଚ୍ଛା, କ'ଣ ଗୋଟେ ହେଇଗଲା ଆଉ ହେଇଯାଇଛି। ଏବେ ତମକୁ କେମିତି ଲାଗିଲା?
ମୋତେ ଡିଅରେଷ୍ଟ ବୋଲି ତାଙ୍କ ହାର୍ଟରେ ପୋର୍ଟ୍ରେଟ୍ କରିଛନ୍ତି, ମୋତେ ବହୁତ ହି ଭଲ ଲାଗିଲା।
क्या बात है! ଓକେ, ଦି ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଭିଉଅର୍ସ, ଏବେ ଆମର ମୋଷ୍ଟ ପପୁଲାର ସେଗମେଣ୍ଟ, ଯାହାର ନାଁ ହେଉଛି ମିଲେ ହୋ ତୁମ ହମକୋ, ସେଇ ସେଗମେଣ୍ଟଟା ଏବେ ସରିଯାଇଛି ଆଣ୍ଡ ଆମର ପାର୍ଟିସିପେଣ୍ଟ ମାନେ ଏଇଠି ଅଛନ୍ତି। କିନ୍ତୁ ମୋ ହିସାବରେ ୱିନର ହେଉଛନ୍ତି ଫାର୍ଷ୍ଟ ପେୟାର। କ'ଣ ପାଇଁ ନା ସିଏ ଏତେ ବଢ଼ିଆ ସେ ଦି ଜଣଙ୍କର କେମିଷ୍ଟ୍ରି ପୋର୍ଟ୍ରେ କରିଥିଲେ। ପ୍ରଥମେ ଜଣେ ତାଙ୍କ ପାଇଁ ଗାଇଥିଲେ ସନମରେ, ଆଉ ସିଏ ତାଙ୍କୁ ଯେତେବେଳେ ରିପ୍ଲାଏ ବ୍ୟାକ୍ର କଥା ଆସିଲା, ସେତେବେଳେ ସିଏ ପୁରା ବଢ଼ିଆ ସେ ମର ଯାଏଙ୍ଗେ, ମାନେ ଯେତେବେଳେ ଲଭ୍ରେ ହଉ କି ଯେକୌଣସି ଗୋଟେ ବଣ୍ଡିଂରେ ମରିଯିବାର କଥା ଆସେ, ତା ଆଗକୁ ଆମେ ପୁରାପୁରି ସ୍ପିଚଲେସ୍। ସୋ ୟେସ୍, ମୋ ପାଇଁ ସେଇ ଦି ଜଣ ହେଉଛନ୍ତି ୱିନର ଆଣ୍ଡ ମୁଁ ଜାଣିଛି ଆପଣମାନେ ବି ମୋ କଥାରେ ସହମତି ଦେବେ। ସୋ ୟେସ୍, ଫାର୍ଷ୍ଟ ପେୟାର ଆସିଯାଅ ଆଗକୁ। Congratulations, congratulations, congratulations. ସେଇ ଦି ଜଣ ହେଉଛନ୍ତି ଆମର ମିଲେ ହୋ ତୁମ ହମକୋର ୱିନର। ସୋ ଏଇ ଜଣଙ୍କୁ ପଚାରିକି ବୁଝିବା ସେମାନଙ୍କର ବଣ୍ଡିଂ କେତେ ଷ୍ଟ୍ରଙ୍ଗ ରହିବ ଆଉ ରହି ଆସିଛି। ଷ୍ଟ୍ରଙ୍ଗ ଅଛି, ଆଗକୁ ରହିବ?
हाँ, बिल्कुल रहेगा।
ବିଲକୁଲ रहेगा। ତମକୁ କ'ଣ ଲାଗୁଛି, ରହିବ?
ଫିଲହାଲ ତ ନାହିଁ, ଆଗକୁ ରହିବ।
ଆଗକୁ ରହିବ, କାହିଁକି ନା ୱିନର ହେଇଯାଇଛ। ସୋ ୟେସ୍ ଭିଉଅର୍ସ, ଦି ଜଣ ୱିନର୍ସ ମାନଙ୍କୁ ନେଇକି ଆମେ ଏବେ କରିବା ଏନର୍ଜି ଚେକଅପ୍। ସମସ୍ତେ ready? Yes! So here we are for Tarang Music. Okay viewers, ଏବେ ଟାଇମ୍ ହେଇଯାଇଛି ଟିକେ କନଭରସେସନ୍ କରିବା, କାହିଁକିନା ଷ୍ଟୁଡେଣ୍ଟ ମାନେ ବହୁତ ଇଣ୍ଟରେଷ୍ଟିଂ ଅଛନ୍ତି ଆଣ୍ଡ ତାଙ୍କ ସହିତ କଥା ନ ହେଇକି ଗଲେ ଆମକୁ ଲାଗିବ ଆମ ସେଗମେଣ୍ଟ ସବୁ ଅଧୁରା ହେଇଗଲା। ସୋ ୟେସ୍, ଆମର ଏବେ ସେଗମେଣ୍ଟ ହେଉଛି କନଭରସେସନ୍ ରାଉଣ୍ଡ ଆଣ୍ଡ ଯେଉଁଥିରେ କି ମୋ ସହିତ ଜଣେ ସୁନ୍ଦରୀ ଆସିକି ଜଏନ୍ କରିଯାଇଛନ୍ତି। କ'ଣ ତମ ନାଁ?
ଅର୍ପିତା ରାଜ ସିଂ।
ଅର୍ପିତା ରାଜ ସିଂ, କୋଉଠୁ ଆସିଛ?
କିଶନ ନଗର।
କିଶନ ନଗର। ତମର ଏଇଟା କ'ଣ ହୋଟେଲ ମ୍ୟାନେଜମେଣ୍ଟରେ ଜଟ ରହିବାଟା ଜରୁରୀ?
ଜଟ ନୁହଁ, ଏଇଟା ବନ୍ ଆମର ଅଛି।
ବନ୍, ଆଚ୍ଛା, ହଁ, ବନ୍ର ଓଡ଼ିଆ କ'ଣ?
ଯୋଉଟା ଖୋସା କରନ୍ତି ଝିଅମାନେ।
ହଁ, ତାକୁ ଟିକେ ଆଉ ଟିକେ ଭିତର ଗାଁ, ମୁଁ ଟିକେ ଗାଁରୁ ଆସିଛି ତ ସେଥିପାଇଁ ତା ନାଁ ହେଉଛି ଜଟ ନା କ'ଣ?
ହଁ, ଜଟ।
କହିହବ?
ଜଟ ନାହିଁ ନା, ମାନେ ହେୟାରକୁ ବନ୍ କରିକି ତାକୁ।
ହଁ, ତମେ ଟିକେ ଇଂଲିଶରେ କହିଲ କି ହେୟାରକୁ ବନ୍ କଲେ, ମୁଁ କହିଦେଲି ଏଟାକୁ
ଖୋସା ଟାଇପର କରିକି ଗୁଡେଇକି ରାଉଣ୍ଡ ସର୍କଲ।
ତମେ ଯାହା କହିବ, ଆମେ ତମେ କଲେଜକୁ ଆସିଛୁ ବୋଲେ ତମେ କିଛି କହିବ ନା। ହଉ ଚାଲ, କ'ଣ ଖାଇଛ ଆଜି?
ଉପମା।
ଉପମା। ଉପମା ତମେ ବନେଇଥିଲ?
ମାମା।
ମାମା ବନେଇଥିଲେ। ହୋଟେଲ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ ତମେ, ମାମା ବନେଇବେ କ'ଣ ପାଇଁ? ଆଉ ପାଠ କାହିଁ ପଢ଼ା ହେଲା ତମକୁ? ହଁ।
ଲେଟ୍ ହେଇଗଲା ନା ମାମା, ସେଥିପାଇଁ।
ଆଚ୍ଛା, ଗୋଟେ କଥା କୁହ, ହୋଟେଲ ମ୍ୟାନେଜମେଣ୍ଟରେ ମ୍ୟାନେଜ କେମିତି କରାଯିବ? ଯଦି ତମେ ଗୋଟେ ଇଣ୍ଟରଭ୍ୟୁରେ ଯାଇଛ, ତମକୁ କ୍ୱେଶ୍ଚନ୍ କରାହେଲା କି 5-6 ଜଣ କଷ୍ଟମର ଅଛନ୍ତି, ତମକୁ ଜଣେ ଆସି କହୁଛନ୍ତି ମୋତେ ବହୁତ ଜୋରେ ଭୋକ ଅଛି ମୋତେ, ସେ ରେଗୁଲାର କଷ୍ଟମର ଅଛନ୍ତି, ଆଉ 2-3 ଜଣ ନୂଆ କଷ୍ଟମର ଆସିଛନ୍ତି, ଯୋଉଟାକି ତମର ଅଧିକ ବିଜନେସ୍ ହବ 4-5 ଜଣଙ୍କ ପାଖରୁ, କିନ୍ତୁ ପଛରେ ଯିଏ ଆସିଛନ୍ତି ସେ ତମ ରେଗୁଲାର କଷ୍ଟମର ଆଉ ତାଙ୍କୁ ଫାଷ୍ଟ ଅର୍ଡ଼ର ଦରକାର ଅଛି, କ'ଣ କେମିତି ସର୍ଭ କରିବ, କାହାକୁ ସର୍ଭ କରିବ?
ଫାଷ୍ଟ ଯିଏ ଅଧିକ ମାନେ ଭୋକିଲା ଥିବ ତାକୁ।
କେମିତି ଭୋକିଲାଟା ମପା ହବ? କୋଉଥିରେ ମାପିବ ମ୍ୟାଡାମ?
ନାଇଁ ମ୍ୟାମ୍, ଯୋଉଟା ସମସ୍ତଙ୍କୁ ଏକା ଟାଇମରେ ବି ଦେଇହବ।
ସମସ୍ତଙ୍କୁ ଏକା ଟାଇମରେ ଦେଇପାରିବ? ତମ କିଚେନରେ ଜଣେ ହିଁ ସେଫ୍ ଅଛନ୍ତି।
ସେଫ୍ ତ ହଁ, ଏକା ଟାଇମରେ ବି ଦେଇହବ।
କେମିତି ଦେଇପାରିବ ଟିକେ କୁହ ତ। ମୁଁ ଆସିଲି, ମୋତେ ଗୋଟେ ମଟନ୍ ବିରିୟାନୀ ଦରକାର ଅଛି, ଆଉ ଆମେ ଯେଉଁ 4 ଜଣ ଆସିଛୁ, ଜଣକୁ ମଟନ୍ ବିରିୟାନୀ ଦରକାର ଅଛି, ଜଣକୁ କଫି ଦରକାର ଅଛି, ଆଉ ଜଣକୁ ସ୍ୟାଣ୍ଡୱିଚ୍ ଦରକାର ଅଛି, ଆଉ ଜଣକୁ ମ୍ୟାଗି ଦରକାର ଅଛି, ଆଉ ଲାଷ୍ଟରେ ଯିଏ ଆସିଲେ ତାଙ୍କୁ ପିଜ୍ଜା ଦରକାର ଅଛି।
ହଁ, ସବୁ ଡିପାର୍ଟମେଣ୍ଟ ସେଫ୍ ଜଣେ ଥିବ।
ସେଫ୍ ଜଣେ ଅଛନ୍ତି, ଗୋଟେ କ୍ଲାଉଡ୍ କିଚେନ୍ ଅଛି, ତମେ ଏତେ 5 ଷ୍ଟାର ହୋଟେଲକୁ ଯାଅନି।
ଆଚ୍ଛା।
ହଁ, କାହାକୁ ଫର୍ଷ୍ଟ ସର୍ଭ କରିବ, କ'ଣ କହିକି ସର୍ଭ କରିବ?
ସର୍ଭ କରିବ କି ମାନେ କିଛି ଟାଇମ୍ ୱେଟ୍ କରନ୍ତୁ, ଖାଇବା ଆସିଯିବ।
କିଛି ଟାଇମ୍ ୱେଟ୍ କରି? ମୋତେ ଜୋରେ ଭୋକ ଅଛି, ତମେ ଏବେ ଖାଇବାକୁ ଦିଅ, ମୁଁ ଡେଲି ଆସୁଛି ନା, ସବୁଦିନର କଷ୍ଟମର, ତମେ ମୋତେ ଏବେ ଦିଅ।
ହଁ, ହେଇଯିବ, ମାନେ ଅଳ୍ପ ଟାଇମ୍ ଭିତରେ।
ତମେ ଏମିତି କହିବ ହେଇଯିବ, ନାଇଁ ରୁହ ନା ହେଇଯିବ, ଏମିତି କହିବ? କ'ଣ କହିବ ଟିକେ ତ କୁହ, ମାନେ କେମିତି ମ୍ୟାନେଜ କରିବ ଲୋକମାନଙ୍କୁ?
ସେମାନଙ୍କୁ ମାନେ ଫାଷ୍ଟ ପିଜା, ଏମାନ କଫି ଦିଆହବ, ତାପରେ ସେମାନଙ୍କୁ ଦିଆହବ ଏକା ଟାଇମ୍।
ହଉ, ଦିଆହବ ଏକା ଟାଇମ୍ରେ। ଆମ ଦର୍ଶକମାନେ ବୁଝିଗଲେ, ତମକୁ ଆଉ ଟିକେ ପାଠ ପଢ଼ିବାର ଅଛି। ହଉ ଠିକ୍ ଅଛି, ସୋ ନେକ୍ସଟ ଗେମ୍ ଆଡ଼କୁ ଯିବା। ଗେମ୍ ହେଉଛି ତମକୁ ମୁଁ ଯାହା କହିବି ସେଇଟାକୁ ତମକୁ ସ୍ପିଡ୍ କହିବାର ଅଛି।
ସ୍ପିଡ୍? ଠିକ୍ ଅଛି।
ହେଲା ତ, ତମେ କହିବ କି ବରାଳ ଘର ଖଳାରେ ଖରା ପଡୁଛି। ସ୍ପିଡ୍ କୁହ।
ବରାଳ ଘର
ବରାଳ ଘର ଖଳାରେ ଖରା ପଡୁଛି।
ବରାଳ ଘର ଖଳାରେ ଖରା ପଡୁଛି।
ସ୍ପିଡ୍ କୁହ, ଜଲ୍ଦି କୁହ, ଯେତେ ପର୍ଯ୍ୟନ୍ତ ମୁଁ ରହିବାକୁ ନ କହିଛି।
ବରାଳ ଘର ଖଳାରେ ଖରା ପଡୁଛି।
ଆଉ ଟିକେ ସ୍ପିଡ୍।
ବରାଳ ଘର ଖରାରେ ବରାଳ
ଜଲ୍ଦି କୁହ, ଜଲ୍ଦି କୁହ, କହିଚାଲ, କହିଚାଲ।
ଖାଲି ତ ହସିଲ।
ବରାର ଘର ଖରାରେ ଖରା ପଡୁଛି।
ବରାର ଘର ଖରାରେ, ଆମର ଜଣେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଭଳିଆ କହୁଛ। ହଉ, ଠିକ ଅଛି, କିନ୍ତୁ ଯାହା କହିଲ ବହୁତ ବଢ଼ିଆ କହିଲ। ତମ ସହିତ କଥା ହେଇକି ବହୁତ ଭଲ ଲାଗିଲା। ୟାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। କ'ଣ ତମ ନାଁ?
ଅଜିତ ମହାପାତ୍ର।
ଅଜିତ ମହାପାତ୍ର, କୋଉଠୁ ଆସିଛ?
ବାଲେଶ୍ୱର।
ବାଲେଶ୍ୱରର ସବୁଠୁ ଖାସିୟତ କ'ଣ?
ମନ୍ଦିର ବହୁତ ସାରା ଅଛି।
ମନ୍ଦିର ବହୁତ ସାରା ଅଛି, ଆଉ?
ଆଉ ବହୁତ ସାରା ପିକନିକ୍ ପ୍ଲେସ୍ ଅଛି।
ପିକନିକ୍ ପ୍ଲେସ୍ ଅଛି। ଖାଇବା ଜିନିଷ କ'ଣ ଫେମସ୍?
ମୁଢ଼ି ମାଂସ।
ମୁଢ଼ି ମାଂସ ତମକୁ ବନେଇ ଆସେ?
ସିଓର।
ସିଓର ମାନେ କେମିତି, କୋଉ ମାଂସ ବନେଇ ପାରିବ? ମଟନ ବନେଇ ପାରିବ?
ସିଓର।
ମଟନ କେମିତି ବନେଇବ ଟିକେ କହିଲ।
ଫାଷ୍ଟ ଅଏଲ୍ ଦେବା, ଦେନ୍ ତାପରେ ଓନିଅନ୍। ଓନିଅନ୍ ଫ୍ରାଏ ହେଇସାରିଲା ପରେ
ମଟନ ଆଉ ମ୍ୟାରିନେଟ୍ ହବନି, ଡାଇରେକ୍ଟ ଆସିବ, କଟା ହେଇକି ପଡ଼ିବ?
ତ ଦମ୍ ଦେବାନି ନା, ଆମେ ନର୍ମାଲ ଦେବା ନା।
ନର୍ମାଲ କଲେ ମ୍ୟାରିନେଟ୍ ହବନି? ହଳଦୀ ତେଲରେ ମ୍ୟାରିନେଟ୍ ହବନି?
ନାଇଁ, ସେ ତ ମଟନ ପାଖେ ଯାଇନା ନା ଆପଣ ଆମେ।
ଆଉ ତା ପୂର୍ବରୁ କରା ହୁଏନି? ଆଚ୍ଛା, ହଉ।
ଆରେ, ମଟନ କତି ଯାଇନାହାନ୍ତି ନା?
ତମେ ଯାହା ବୁଝେଇବ ଆଉ। ହଉ, ନେକ୍ସଟ।
ତ ଦେନ୍ ତେଲ ଗରମ ହେଲା ପରେ ଓନିଅନ୍ ପକେଇବା। ଦେନ୍ ଫ୍ରାଏ ହେଇସାରିଲା ପରେ ଆମର ମସଲା ଯେଉଁ ହେଇଥିବ, ପିଆଜ, ଅଦା, ରସୁଣର ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିବ, ସେ ମସଲାକୁ ଆମେ ଦେଇଦେବା। ଦେନ୍ ଯେଉଁ ଚିକେନ୍, ଆମ ମଟନ୍ ଯେଉଁ ଆମର ମ୍ୟାରିନେଟ୍ କରି ରଖିଥିବା, ଯେଉଁ ଆମର ସୋରିଷ।
ମ୍ୟାରିନେଟ୍ କେତେବେଳେ କଲ ତମେ? କେତେବେଳେ କଲ?
ଆମେ ଫାଷ୍ଟ ଯେତେବେଳେ ଆଣିଲେ ନା ମାର୍କେଟରୁ, ସେତେବେଳେ କରିଦେଇଥିଲା ନା।
ଓହୋ ହୋ, ଆଚ୍ଛା, ସେଇଟା ସିକ୍ରେଟ ରଖା ହେଇଥିଲା ଆମ ଅଡିଏନ୍ସ।
ସିକ୍ରେଟ ରଖା ହେଇଥିଲା ନା, ସମସ୍ତେ ଜାଣିଦେଲେ ପୁଣି ସମସ୍ତେ କରିଦେଲେ ଲାଭଟା କ'ଣ ହବ?
ହଁ, ତାପରେ କ'ଣ ମ୍ୟାରିନେଟ୍ କ'ଣ କ'ଣ କରିଥିବ? ସୋରିଷ?
ହଁ, ନାଇଁ, ଆମର ସୋରିଷ ତେଲ ଆଉ ହଳଦୀ।
ସୋରିଷ ତେଲ। ଆଚ୍ଛା।
ହଳଦୀ ଆଉ ଦହି। ବାସ୍।
ମଟନରେ ଲୁଣ ପଡ଼ିବ? ହଉ।
ହଁ, ଲୁଣଟା ଯାହା ହଁ, Obviously.
ମ୍ୟାରିନେଟ୍ ବି ଲୁଣ ପକେଇ କରାହବ। ହଉ, ନେକ୍ସଟ।
ଦେନ୍ ମସଲା ଆମର ଯେତେବେଳେ ହେଇଯିବ, ଜାଣିବା ଆମେ ଯେଉଁ କରିଥିବା ଫାଷ୍ଟରୁ, ଦେନ୍ ମଟନ୍ ପକେଇବା। ମଟନ୍ରୁ ଯେତେବେଳେ ଆମେ ପୁରା ପାଣି ବାହାରିଯିବ, ପୁରାପୁରି ପୁରା ଡ୍ରାଏ ହେଇଯିବ ଯେତେବେଳେ, ଜାଣିବା କି ମଟନ୍ ହେଇଗଲା। ଯେଉଁ ଅନୁସାରେ ଆମକୁ ଗ୍ରେଭି ଦରକାର, ସେଇ ଅନୁସାରେ ପାଣି ଦେଇକି ଆମେ ସେଇ ଅନୁସାରେ ଗ୍ରେଭି କରିବା। ଦେନ୍ ମୁଢ଼ି ଯେଉଁ ଆମର ଥିବ, ତା ସହିତ ପକେଇକି ଆଉ ପିଆଜ ପକେଇକି ଖାଇବା।
ଆଚ୍ଛା, ହଉ, ଠିକ ଅଛି। ମୁଢ଼ି ମଟନ ତମେ ଯେମିତି ବନେଇଲ, ବାଲେଶ୍ୱର ଲୋକ ତମକୁ ଆଉ କିଛି ଦିନ ଗଲା ପରେ ପିଟିବେ। ହଉ।
ଦେଖିବା, ସମ୍ଭାଳି ନବା।
ମୋ ଘର ବି ସେଇପଟରେ, ମତେ ବି ଜଣା ଅଛି ପ୍ରୋସିଡିଓର, ତମେ ଏଗୁଡ଼ା କହିପାରିବନି। ହଉ, ଠିକ ଅଛି। ଆଚ୍ଛା, ଆଉ ଗୋଟେ କାମ କରିବା, ତମକୁ ଟିକେ ଏମିତି ଟଙ୍ଗ ଟ୍ୱିଷ୍ଟର ଦେଲେ ମତେ ଲାଗୁଛି ଟିକେ ବଢ଼ିଆ ଆନ୍ସର ଆସିବ। କ'ଣ କରିବାକୁ ଭଲ ଲାଗେ ତମକୁ? ତମର ହବି କ'ଣ? କିଛି ନାହିଁ hobby?
Cooking.
Cooking.
Bike riding.
Cooking, bike riding. Cooking ତ ଆମେ ଜାଣିଦେଲୁ ତମେ କେତେ ବଢ଼ିଆ କରୁଛ। ବାଇକ୍ ରାଇଡିଂ କୋଉ କୋଉ ବାଇକ୍ କରିବ, ଚଲେଇ ପାରିବ?
ଯେକୌଣସି ବାଇକ୍।
ଯେକୌଣସି ବାଇକ୍। ମାନେ ତମକୁ କିଏ ବାଡ଼େଇଛି, କହିଛନ୍ତି ଯେତେବେଳେ କିଛି କ୍ୱେଶ୍ଚନ୍ କରାହବ 10 ମିନିଟ୍ ପରେ ଆନ୍ସର କରିବ?
ନାଇଁ, ଏମିତି ଦେଲେ ନା।
ଆମେ ତ ଦେଲେ। କୋଉ କୋଉ ବାଇକ୍ ତଥାପି ଜାଣିଛ?
ନର୍ମାଲି ତ ଆମେ ବାଇକ୍ ଯେଉଁ ସବୁ ଆମର ନର୍ମାଲ ଚାଲୁଛି ତାକୁ ଚଲାଇଛି।
ତମ ବାଇକ୍ର କେତେଟା ଗିଅର ଅଛି?
ପାଞ୍ଚଟା।
ପାଞ୍ଚଟା ଗିଅର ଅଛି। ଆଉ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କେମିତି କ'ଣ ଅପରେସନଟା କହୁନ?
ଫାଷ୍ଟ ଗିଅର ଡାଉନ୍, ଦେନ୍ ଚାରିଟା ଗିଅର ଅପ୍।
ଅଫ୍ ହେଇକି ଚାଲିବ। ଆଚ୍ଛା, କେବେ ଆକ୍ସିଡେଣ୍ଟ କରିଛ?
ବହୁତ ଥର।
କେମିତି, କୋଉ କୋଉ ମାନଙ୍କୁ ବାଡ଼େଇଛ ରାସ୍ତାରେ?
ସେମିତି ବଡ଼ ଆକ୍ସିଡେଣ୍ଟ ହେଇନି, ନର୍ମାଲି ଆକ୍ସିଡେଣ୍ଟ ହେଇଛି।
ମାନେ ବଡ଼ ଆକ୍ସିଡେଣ୍ଟ ମାନେ ମୁଁ ତମକୁ କହୁଥିଲି ଗୋଟେ କୁଆଡ଼େ ବଡ଼, ସେଇ ନର୍ମାଲ ଆକ୍ସିଡେଣ୍ଟଟା କେମିତି କରିଛ?
Sudden brake.
Sudden brake ମାରିଛ। ଆଉ ତମର ଗର୍ଲଫ୍ରେଣ୍ଡ ଅଛି?
ଜୟ ବଜରଙ୍ଗବାଲି।
କ'ଣ ଜୟ ବଜରଙ୍ଗବାଲି? କ'ଣ ବଜରଙ୍ଗବାଲି କହିଛନ୍ତି ତମେ ଗର୍ଲଫ୍ରେଣ୍ଡ ପଚାରିଲେ?
ବଜରଙ୍ଗ ବାଲି କହିନାହାନ୍ତି, ବଟ୍ ସିଚୁଏସନ୍ ଦେଖିବାକୁ ଇଚ୍ଛା ହଉନି।
କୋଉ ସିଚୁଏସନ ଏମିତି ଦେଖିଦେଲ?
ଯୋଉଟା ସବୁ ଚାଲିଛି ଏବେ ଦୁନିଆର।
କ'ଣ ଚାଲିଛି?
ବହୁତ ଟେନସନ୍, ବହୁତ ସାରା ଟେନସନ୍।
କ'ଣ ଟେନସନ?
ଟାଇମ୍ ମାଇମ୍।
ସେଇପଟେ କାଉ ତମ ଗର୍ଲଫ୍ରେଣ୍ଡ ସେଇପଟେ ଠିଆ ହେଇଛି, ଏଇଠି ଦେଖୁନ କ୍ୟାମେରା ଆମର
ବହୁତ ସାରା ଟେନସନ୍ ଥାଏ, ବହୁତ ସାରା ଇଏ, ସେ ସବୁ ଲଫଡ଼ା ଭଲ ନୁହଁ। ତ ମୋ ଓପିନିଅନ୍ ନୋ।
ନୋ ମାନେ କେତେଟା ଝିଅ ତମକୁ ପ୍ରପୋଜ କରିଛନ୍ତି, ତମେ ନୋ କହିଦେଇଛ?
ଦିଟା।
ଦିଟା? ଏ ମିଛ କଥା କୁହନି। କାହିଁ ସେ ଦିଟା ଝିଅକୁ ବଦନାମ କରୁଛ?
ନାଇଁ, ସିଓର। ସିଓର। ସିଓର, ଦି ଜଣ।
କେହି
ମୁଁ ତ ନାଁ ନଉନି ନା, କାହାକୁ ତ ବଦନାମ କରୁନି ନା।
କେହି ପ୍ରପୋଜ କରିନାହାନ୍ତି। ସେଇ ଯୋଉ ଦି ଜଣଙ୍କ କଥା କହିଲ, ସେମାନେ ବି ଦେଖୁଛନ୍ତି, ମନା କଲେଣି। ଦେଖ, କେହି ପ୍ରପୋଜ କରିନାହାନ୍ତି।
ସେ ମୁଁ ମନା କରିଦେଇଛି, ସିଏ ଆଉ ମନା କରିବେ କ'ଣ? ମୁଁ ଆଗତୁରିଆ ମନା କରିଦେଇଛି।
ତମକୁ ଝିଅ ପ୍ରପୋଜ କରୁଛନ୍ତି ପୁଅମାନଙ୍କୁ? ଏଇଠି ତ ଆମ କଲେଜରେ ପାଞ୍ଚ ଛଅଟା ଝିଅ ଗଣିକି ଅଛନ୍ତି।
କଲେଜରେ ନୁହଁ, ଆମ ବାଲେଶ୍ୱରରେ ପ୍ରପୋଜ ହେଇଛି।
ବାଲେଶ୍ୱରରେ ମାନେ ସେଠି? ଆଚ୍ଛା, ତାହେଲେ ଅଛି ନା, ଘର ପାଖରେ କାଳେ ଜଣା ପଡିଯିବ।
ଘର ପାଖରେ ସବୁ ବହୁତ ଲଫଡ଼ା, ଘର ପାଖରେ ଜମା ସେ ଲଫଡ଼ା ନାଇଁ, ଏଠି ଜମା ବି ନାହିଁ।
ଆଉ ଏଇଠି କେତେଟା ଗର୍ଲଫ୍ରେଣ୍ଡ?
ସାଙ୍ଗସାଥି ମଜା ମସ୍ତି ବିନ୍ଦାସ।
ବିନ୍ଦାସ, ହଁ। କିନ୍ତୁ ଗର୍ଲଫ୍ରେଣ୍ଡ ମିଳି ନାହିଁ ଏପର୍ଯ୍ୟନ୍ତ, ମିଳିଲେ ରଖିବାର ବି ନାହିଁ।
ରଖିବାର ବି ନାହିଁ।
ଆଚ୍ଛା, ମତେ ଗୋଟେ କଥା କୁହ, ଆଜିକାଲି ଝିଅମାନେ ବେଶୀ ଧୋକା ଦଉଛନ୍ତି ନା ପୁଅମାନେ ଧୋକା ଦଉଛନ୍ତି?
କରିବାର ନାହିଁ। ଅବଭିୟସଲି ଝିଅ।
କ'ଣ ଅବଭିୟସଲି ଝିଅ? ଏଇଟା କୁଆଡୁ ଆସିଗଲା? ଝିଅମାନେ କଣ ପାଇଁ?
ସିଓର। ଦୁନିଆରେ ଯୁଆଡ଼େ ଯାଆନ୍ତୁ, ଯୋଉ କଲେଜ ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, ଝିଅମାନେ ହିଁ ଧୋକା ହିଁ ଦିଅନ୍ତି। କାହିଁକି ନା ଝିଅମାନଙ୍କର ଫିଲିଙ୍ଗସ୍ ହିଁ ନଥାଏ।
ଝିଅମାନେ କାହିଁକି? ଝିଅମାନେ
ଫିଲିଙ୍ଗସ୍ ହିଁ ନଥାଏ।
ବଡ଼ ଧୋକା ଖାଇଛି ଏ ପିଲାଟା। କୋଉଠି
ଧୋକା କେହି ଦେଇନାହାନ୍ତି ଏପର୍ଯ୍ୟନ୍ତ।
ତମକୁ ଏତେ କେମିତି ଜଣା ପଡିଲା ତାହେଲେ? କେମିତି ଜାଣିଲ?
ନର୍ମାଲ ଦେଖୁଛୁ ନା ଆମେ ସବୁ, କୋଉ ଚିଟ୍ କରୁଛନ୍ତି କିଏ ଏପଟରେ କହିଲେ କି ଯୋଉ ଭଳିଆ ଆମର ଆଜି ହଷ୍ଟେଲରେ ଥିବେ, କହିଦେବେ କି ନାଇଁ ମୁଁ ଘରେ ଅଛି, ଫୋନ ନାଇଁ, ପୁଅ ମାନେ ପୁରା ବିନ୍ଦାସ।
ଆଉ ପୁଅ ମାନେ ଧୋକା ଦଉନାହାନ୍ତି? ଯୋଉ ଗୋଟେ ଗର୍ଲଫ୍ରେଣ୍ଡ ଥିବ, ରୁହ ରୁହ, ଗୋଟେ ଗର୍ଲଫ୍ରେଣ୍ଡ ଥିବ, ଯାଇକି ଆହୁରି ତିନି ଚାରିଟା ଝିଅଙ୍କୁ ଡେଟ୍ କରୁଥିବେ, ସେଟା ଆଉ ଧୋକା ହେଲାନି?
ବହୁତ କମ ମିଳୁଛି ଦୁନିଆରେ ଦେଖିବା ପାଇଁ।
ଆଉ ରୁହ ରୁହ, ଯୋଉ ଝିଅ କଥା ତମେ କହୁଛ, ମାନେ ତମର ଧର ଗର୍ଲଫ୍ରେଣ୍ଡ ଯାହାକୁ ଆଉ ଜଣକୁ ଯୋଉ ଡେଟ୍ କରୁଥିଲା, ତମକୁ ଡେଟ୍ କରିବା ସହିତ ଆଉ ଜଣକୁ ଯୋଉ ଡେଟ୍ କରୁଥିଲା ବୋଲି ତମେ କହୁଛ।
ନାଇଁ, ମୋର କି ଗାର୍ଲଫ୍ରେଣ୍ଡ ନାହାନ୍ତି।
ତମ ଗର୍ଲଫ୍ରେଣ୍ଡ ଯାହାକୁ ଆଉ ଜଣକୁ ଯୋଉ ଡେଟ୍ କରିଥିଲା, ତାର ବି ତ ଆଉ ଗୋଟେ ଗର୍ଲଫ୍ରେଣ୍ଡ ଥିଲା ନା?
ନାଇଁ, ମୋର ଗାର୍ଲଫ୍ରେଣ୍ଡ ନାହାନ୍ତି ତ।
ସିଏ ବି ତ ଗୋଟେ ପୁଅ ନା? ସେଇ ଯୋଉ ଝିଅଟା ଯାହାକୁ ଡେଟ୍ କଲା, ସିଏ ବି ତ ପୁଅଟେ ନା?
ହଁ।
ତ ପୁଅଟା ବି ତ ଚିଟ୍ କଲା ନା?
ପୁଅଟା କେମିତି ଚିଟ୍ କଲା?
ଆଉ ପୁଅଟା କେମିତି ଚିଟ୍ ନ କଲା?
କେମିତି?
ମାନେ ସିଏ ଯାହା ସହିତ ବି କଥା ହେଲା, ସିଏ ବି ତ ଗୋଟେ ପୁଅଟେ ନା?
ହଁ, ସେଇ ତ କହିଲି ନା, ଗୋଟେ ଝିଅ ଗୋଟେ ପୁଅକୁ ଚିଟ୍ କରିକି ଯାଇକି ଆଉ ଗୋଟେ ପୁଅ ସହିତ ମିଟ୍ କଲା।
ଆଉ ଗୋଟେ ପୁଅ ସହିତ ଯୋଉ ଯାଉଛି, ସେଇ କଥାଟା କହୁଛି, ସିଏ ବି ତ ଗୋଟେ ପୁଅଟେ ନା? ସିଏ ବି ତ ଚିଟ୍
ସେ ପୁଅ କେମିତି ଜାଣିବ ୟାର ଆଗରୁ କୋଉ ବୟଫ୍ରେଣ୍ଡ ଅଛି କି ନାହିଁ?
ତମେ କେମିତି ଜାଣିଲ ସେ ଜାଣିନି ବୋଲି?
ଜାଣିଥିଲେ କେବେ ପୁଅ ଏମିତି ହବନି ନା।
ସବୁଠୁ ବେଶୀ ଧୋକା ଦିଅନ୍ତି ପୁଅମାନେ।
ନାଇଁ, ଏଇଟା ମିଛ, ପୁରା ମିଛ।
ସବୁଠୁ ସତ।
ପୁରା ମିଛ ଏଇଟା।
ନାଇଁ, ତମେ କେମିତି ମତେ ଇନଷ୍ଟାନ୍ସରେ କହୁନ, ଯୋଉ ଝିଅ କଥା କହୁଛ, ସିଏ ବି ଯୋଉ ଯାହା ସହିତ ଦେଖା ହଉଛି, ସିଏ ବି ଜାଣିଥିବ ନା ଅବଭିୟସଲି। ପ୍ରୁଫ୍ ଦେଖାଅ।
ପ୍ରୁଫ୍ ସବୁ ଯିବା ପାଇଁ ପଡିବ।
ଏକ୍ସ ଗର୍ଲଫ୍ରେଣ୍ଡ ମାନଙ୍କର ଲିଷ୍ଟ ଆଣ, କୋଉ କୋଉ ମାନେ ଧୋକା ଦେଇକି
ଗାର୍ଲଫ୍ରେଣ୍ଡ ମୂଳରୁ ନାହାନ୍ତି ନା, ତ ଏକ୍ସ ହବ ମୁଁ ରିପୋର୍ଟ ଦେଇଦେବି ନ୍ୟୁଜ।
ଆଚ୍ଛା ହଉ, ଠିକ ଅଛି। ଏବେ ଟପିକ୍ ଟିକେ ଚେଞ୍ଜ କରିବା। ମୁଁ ଜାଣିଛି ତମେ ଏଇନେ ତମ ନିଜ କଥା କହିବନି, କାହିଁକିନା ଜଣା ପଡ଼ିଯିବ, ଘର ଲୋକ ଦେଖୁଛନ୍ତି ଟିଭି।
ନାଇଁ, ସେମିତି ନାଇଁ, ସେମିତି ନାଇଁ।
ସେମିତି ନାହିଁ। ହଉ, ଠିକ ଅଛି। ଏବେ ଗୋଟେ କାମ କରିବା, ଟଙ୍ଗ ଟ୍ୱିଷ୍ଟ କରିବା। ତମକୁ ଯାହା କହିବି ସେଇଟାକୁ ସ୍ପିଡ କହିବ, 10 ଟାଇମ୍ସ କହିବ, ହେଲା? ତେଲି ଘର ଚାଳରେ ଛେଳି ଛାଲ ଶୁଖୁଛି।
ଆଉ ଥରେ।
ତେଲି ଘର ଚାଳରେ ଛେଳି ଛାଲ ଶୁଖୁଛି, ଏଟାକୁ ସ୍ପିଡ କୁହ।
ତେଲି ଘର ଚାଳରେ ଛେଳି
ଛାଲ ଶୁଖୁଛି, ସ୍ପିଡ କୁହ, 10 ଥର କୁହ।
ତେଲି ଘର ଚାଳରେ ଛେଳି ଛାଲ ଶୁଖୁଛି। ତେଲି ଘର ଚାଳରେ ଛେଳି ଛାଲ ଶୁଖୁଛି। ତେଲି ଘର ଚାଳରେ ଛେଳି ଛାଲ ଶୁଖୁଛି। ତେଲି ଘର ଚାଳରେ ଛେଳି ଛାଲ ଶୁଖୁଛି।
ଜଲ୍ଦି କୁହ, ଜଲ୍ଦି କୁହ, ଜଲ୍ଦି କୁହ।
ତେଲି ଘର ଚାଳରେ ଛେଳି ଛାଲ ଶୁଖୁଛି। ତେଲି ଘର ଚାଳରେ ଛେଳି ଛାଲ ଶୁଖୁଛି। ତେଲି ଘର ଚାଳରେ ଛେଳି ଛାଲ ଶୁଖୁଛି।
ଚାଲ ଶୁଖୁଛି, ତମର ଛାଳରେ ଛାଲ ଶୁଖୁଛି, କ'ଣ ଗୋଟେ ଶୁଖି ଯାଉଛି। ଆଉ ହଉ, ଠିକ ଅଛି। ତମ ସହିତ କଥା ହେଇକି ବହୁତ ଭଲ ଲାଗିଲା। ୟାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ସୋ ଭିଉଅର୍ସ, ଏବେ ଟାଇମ୍ ହେଇଯାଇଛି ଆମର ନେକ୍ସଟ ସେଗମେଣ୍ଟକୁ ଯିବା, ଯାହାର ନାଁ ହେଉଛି ତୁତୁ ମେମେ। କାହିଁକିନା ତୁତୁ ମେମେ କରିବାକୁ ଆମକୁ ସମସ୍ତଙ୍କୁ ବହୁତ ମଜା ଆସିଥାଏ, ଆଉ ଖାସ କରିକି ଯେତେବେଳେ ଅନ୍ୟମାନେ ତୁତୁ ମେମେ କରିଥାନ୍ତି, ସେତେବେଳେ ଆମକୁ ଆଉ ଟିକେ ବେଶୀ ମଜା ଆସିଥାଏ। କ'ଣ ପାଇଁ ନା ଅନ୍ୟମାନଙ୍କ ଭିତରେ, ଅନ୍ୟମାନଙ୍କ ଘରେ ଯେତେବେଳେ ଯାଇକି ପଡ଼ୋଶୀ ଲୋକ ତାଙ୍କ ବିଷୟରେ ବୁଝିବାକୁ ଚେଷ୍ଟା କରିଥାନ୍ତି, ତାର ମଜା କିଛି ଅଲଗା ଥାଏ। ଠିକ୍ ସେମିତି ଏଇଠି ଆମ ଷ୍ଟୁଡେଣ୍ଟମାନଙ୍କ ସହିତ ଏମିତି ଗୋଟେ ପରଫର୍ମାନ୍ସ ସେମାନେ ଦେବେ, ଯେଉଁଥିରେ କି ଆପଣଙ୍କୁ ଲାଗିବ କି ପଡ଼ୋଶୀ ଘର ବିଷୟରେ ଆପଣଙ୍କୁ ସବୁ କିଛି ଜଣାପଡ଼ିଯାଉଛି। ସୋ ୟେସ୍, ଆମର ସେଗମେଣ୍ଟର ନାଁ ହେଉଛି ତୁତୁ ମେମେ। ସୋ ଷ୍ଟୁଡେଣ୍ଟ ଦୁଇ ଜଣଙ୍କୁ ଏବେ ଡାକିବା, ସେମାନଙ୍କୁ ନେଇକି କରିବା ତୁତୁ ମେମେ। ତମ ନାଁ?
ଅର୍ପିତା ରାଜ ସିଂ।
ଅର୍ପିତା ରାଜ ସିଂ। ତମ ନାଁ?
ଆଦିତ୍ୟ ନାରାୟଣ ମଲ୍ଲ।
ଆଦିତ୍ୟ ନାରାୟଣ ମଲ୍ଲ। ଦି ଜଣ ଯାକ ରେଡି ଅଛ? ଲେଖିବା ଷ୍ଟାର୍ଟ କର।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ପଲ ପଲ।
ଓକେ ପିଲାମାନେ, ଏବେ କାଉଣ୍ଟଡାଉନ୍ ଷ୍ଟାର୍ଟ କରିବା। 5, stop, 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 stop. ଏବେ ଟାଇମ୍ ହେଇଯାଇଛି, ସ୍ଲେଟ୍ ଏବେ ଏକ୍ସଚେଞ୍ଜ କରିଦିଅ।
ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସ।
ଓକେ ଭିଉଅର୍ସ, ଏବେ ସ୍ଲେଟ୍ ଏକ୍ସଚେଞ୍ଜ ହେଇଯାଇଛି। ଆଉ କାହିଁକି ଆମେ ୱେଟ୍ କରିବା, ୟାଙ୍କଠୁ ଷ୍ଟାର୍ଟ କରିବା। କ'ଣ ଲେଖା ହେଇଛି ତମ ବିଷୟରେ ପଢ଼।
ମୁଁ ଗୋଟେ ଚୋରଣୀ ପରି। ଚୋରଣୀ?
ହଁ, ଚୋରଣୀ ମୁଁ।
କ'ଣ ଟିଭି କହ।
କ'ଣ ଚୋରି କ'ଣ କରିଥିଲି ମୁଁ? ହଁ, ଚୋରଣୀ କ'ଣ କହୁଛି?
ସମସ୍ତଙ୍କ ଟିଫିନ ଚୋରି କରି ଖାଉ।
ମୁଁ ଟିଫିନ କାଇଁ ଚୋରି?
କ'ଣ ସେ ତମକୁ କହିବ ଚୋରଣୀ, ଟିଫିନ ଚୋରି କରି ଖାଉଛୁ। ତମେ ତ ଏତେ ସ୍ଲିମ୍ ଟ୍ରିମ୍ ଅଛ, ମତେ ତ ଲାଗୁନି ଯେ ଏକ୍ସଟ୍ରା ଚୋରି କରି ଖାଇବ ତମର ତମ ଭଳିଆ।
ନା, ମୁଁ ଚୋରି କରେନି, ସିଏ ବରଂ ମାଗିକି ଖାଏ ସବୁଠୁ।
ହଁ।
ସବୁବେଳେ ମୋଠୁ ଛଡେଇକି ଖାଇବ, ମତେ କହିବ।
କ'ଣ ହେ ହେ, ସିଏ ତମକୁ କ'ଣ କହୁଛି ତମେ ମାଗିକି ଖାଅ?
କିଏ ମୁଁ?
ହଁ।
ମୁଁ କାଇଁ ମାଗିକି ଖାଇବି?
ନା, ମିଛ କହୁଛି।
ମୁଁ ଜମା ମିଛ କହୁନି।
ତୁ ମୋ ଜେଜେମା ପରି ଦେଖାଯାଉ।
ମୁଁ ତ ଜେଜେମା ପରି ଦେଖାଯାଏ।
ଆଉ କେମିତି ଭଲ ଦେଖାଯାଉଛୁ?
ତା ମାନେ ତମ ଜେଜେମା ସୁନ୍ଦର ନୁହଁ?
ନା, ପୁରା ଅସୁନ୍ଦର।
ତାମାନେ ମୁଁ ଅସୁନ୍ଦର?
ତା ମାନେ ସେ ଅସୁନ୍ଦର?
ସେ ବହୁତ ଅସୁନ୍ଦର।
ତୋ ସାହସ କେମିତି ହେଲା ମତେ ଅସୁନ୍ଦର କହିବା
ହଁ।
ମୋ ସାହସ, ମୋ ଜେଜେମା ତୋଠୁ ବହୁତ ସୁନ୍ଦର ଦେଖିବା ପାଇଁ।
ପାଇଁ? ମୋ ଲୁକ୍ ଦେଖିଛୁ?
ମୁଁ ଦେଖୁଛି ବା।
ଆରେ ରୁହ ରୁହ ରୁହ, ତମେ ତାଙ୍କୁ ଅସୁନ୍ଦର କହିଲ, ତାଙ୍କ ଝିଅ ଯାହା ସାଙ୍ଗମାନଙ୍କୁ ଅସୁନ୍ଦର କହିଲ ଦେଖିଏ।
ତା ସାଙ୍ଗମାନଙ୍କୁ।
ହଁ,
କିଏ ତୋ ସାଙ୍ଗ ଡାକ।
ନା ନା, ମୋ ଲୁକ୍ କାହିଁ ଜେଜେମା ଭଳିଆ ହବ?
ନା ନା, ଏଇଠି ଯୋଉମାନେ ବି ଥାଆନ୍ତୁ ତାଙ୍କୁ। ହଁ,
କାହିଁ, କଣ ପାଇଁ ହବ?
ମୋ ଜେଜେମା ତ ତୋଠୁ କେତେ ସୁନ୍ଦର, ତୁ ତ ତାଠୁ ଆହୁରି ଅସୁନ୍ଦର।
ଏବେ ତ ନିଜେ କହୁଥିଲ।
ନିଜେ ଯୋଉ ତାଳ ଗଛ ଭଳିଆ ହେଇଛୁ ତ ମତେ କହୁଛୁ? ନିଜେ ଆଗ ଠିକ ରହ, ମତେ କହିବୁ।
ତୁ ତ ଏଣ୍ଡୁଅ ଭଳିଆ, ତୁ କଣ ମତେ କହିବୁ? ତୁ ଆଗେ ତାଳ ଗଛ ହ।
ମୁଁ କାହିଁ ଏଣ୍ଡୁଅ ଭଳିଆ? ନିଜେ ଯୋଉ ଚୁଟି କରିଛୁ ଦେଖିଲା ବେଳକୁ ହସ ମାରୁଛୁ, ଅନେଇବାକୁ ବି ଇଚ୍ଛା ହଉନି ତତେ।
ତୋ ଚୁଟି, ତୋ ଚୁଟି ଫୁଟି।
କୋଉ ଝିଅ ବି ଅନଉ ନଥିବେ, ତୁ ମତେ କହୁଛୁ ଜେଜେମା।
ଆଉ କିଏ ଅନଉଛନ୍ତି ତାହେଲେ?
ତତେ କୋଉମାନେ କୋଉଠି ଆସିଥିବେ ବୁଢୀ ମାନେ, ବୁଢା ମାନେ, ସେମାନେ ଅନେଇବେ। ତତେ କୋଉ ଝିଅ ଅନେଇବ?
ବୁଢା ବୁଢୀ ହେଲେ ତ ମତେ ଭଲ ପାଉଛନ୍ତି, ତତେ ତ କେହି ଭଲ ପାଉନାହାନ୍ତି।
ତୁ ମତେ ବୁଢୀ ମା କହୁଛୁ? ହଁ, ତ କୋଉ ଝିଅ ତ କେହି ଅନେଇବେନି, କେହି ତ ଅନେଇ ଛି କହୁଦେ, ଛିପ ବି ପକେଇବେନି ତୋ ଉପରେ।
ମତେ ତ ବୁଢା ବୁଢୀ। ମତେ କାହିଁ ଛିପ ପକେଇବେ, ତତେ ପକଉଥିବେ।
କାହିଁକି?
ଆଉ ନେକ୍ସଟ ପଏଣ୍ଟ ପଢ।
କାହିଁକି ତୋ ମୁହଁ ନେଉଳ ପରି? ତୋର ଏତେ ସାହସ ମତେ ନେଉଳ ପରି କହୁଛୁ?
ଆଉ କୋଉଥି ପରି କହିବି, ଗୁଣ୍ଡୁଚି ମୂଷା?
ନିଜର ମୁହଁ ଯୋଉ ହେଇଛି ଘୁଷୁରୀ ପରି।
ମୋ
ନା ନା ନା, ମୁଁ ବୁଝିପାରୁନି, ସିଏ କିଛି କହୁନି ବୋଲି ତମେ କଣ ତାକୁ ନେଉଳ କହିଲଣି?
ଏତେ ସୁନ୍ଦର ଝିଅ ତମ ଗାଁରେ ଥିବ?
ନାଇଁ, ଆମ ଗାଁ ନାହାନ୍ତି ବୋଲି ତ ଏଇଠି ଦେଖୁଛି ନୂଆ।
ନୂଆ ତୁ ତୋର ଏଠିକି ଆସିବା କଥା ନୁହେଁ, ଏଠି ସମସ୍ତେ ସୁନ୍ଦର ଝିଅ ହିଁ ଅଛନ୍ତି। ତୁ ଏଠୁ ଗୋଟେ ଘୁଷୁରୀ ଭଳିକା ଆସିକି ଏଠି ସବୁ ଅସନା କରୁଛୁ ସେଠି, ତ ତୋତେ ଦେଖିବାକୁ ହିଁ ଇଚ୍ଛା ହଉନି।
ନାଇଁ ନାଇଁ, କିନ୍ତୁ ତୁ ଗୋଟିଏ ରହିଯାଉଛୁ, ତୁ ଗୋଟିଏ ରହିଯାଉଛୁ ନେଉଳ ଭଳି। ନହେଲେ ଆଖି ବନ୍ଦ କରିଦେ, କଣ କରିବା, କିଏ କହୁଛି ଦେଖିବାକୁ?
ତୁ ଏଠୁ ପଳା, ତୋର ରହିଲେ ହିଁ ଖରାପ।
ହଁ, ମୁଁ ଯିବି ଯେ, କିନ୍ତୁ ତୋ ନେଉଳ ମୁହଁଟା ଆଗେ ଚେଞ୍ଜ କର।
ମୋ ମୁହଁ ନେଉଳ ନୁହଁ, ତୋ ମୁହଁ ଘୁଷୁରୀ। ଆଗ ତୋ ମୁହଁ ଠିକ କର, ତାପରେ ମୋ ମୁହଁ ଠିକ କରିବି।
ଆଉ ଠିକ ଅଛି, ତାହେଲେ ଦି ଜଣ କରିବା ପରେ, ଆଉ ଏବେ ନୁହଁ।
ନା ନା, ମୁଁ କାହିଁ ଠିକ କରିବି? ମୋ ମୁହଁ ତ, ମୁଁ ତ ସୁନ୍ଦରଟା, ମୋର ମୁହଁ କାହିଁ ନେଉଳ ହବ?
ନେଉଳଟା ତ ମୁଁ ନା, ତ କିଏ ଠିକ କରିବ, ମୁଁ ନା?
ମୁଁ କଳୁଗୁରି, ତୁ କଳିଆଟା।
ହଁ, ଏଇ ତ କଳି କରୁଛୁ ଦେଖାଯାଉଛି ମତେ।
ତୁ ସବୁ ଝିଅଙ୍କ ସହ କଳି କରୁ ଆଉ
ସିଏ
ତତେ କେହି
ପୁଅଙ୍କ
ତ ତମ ସହିତ କମ୍
ପାରନ୍ତିନି।
ସହ ତ କଳି କରୁ।
କଳି କରୁଛନ୍ତି, ମୁଁ ତ ହେଇଥିଲେ ତମକୁ ଏଠି ଗଡେଇ ପଡେଇ ପିଟିଥାନ୍ତି। କଣ
ନାଇଁ ନାଇଁ,
ସେଇଆ ତତେ ତ ପିଟିବା
ଏମିତି ଦେଖିଛ?
କାହାକୁ ଛାଡ଼େନି, ଗୋଟେ ବୁଢା ଠାରୁ ଗୋଟେ ଟୋକା ଯାଏଁ କାହାକୁ ଛାଡ଼େନି।
କଥା ସବୁ ଝିଅ ମିଶିକି। କେତେ ଝିଅଙ୍କୁ ଲାଇନ୍ ମାରୁଛୁ, କେତେ ସବୁ କରୁଛୁ, ସବୁ ଜଣା ଅଛି, ସବୁ କହିଦେବି ଘରେ ରହ।
ହଁ, ମତେ ଜାଣିଲେ କଣ ହେଲା, ସେଇ ତ ଗୋଟେ କଳିଗୁରିକି ହିଁ ଏଗୁରା ସବୁ
କିଛି ହଁ, କିଛି ତ
ହେଲା,
ଜଣାଥାଏ।
କାମ ନାହିଁ, ଖାଲି ଝିଅ ମାନେ ପଛରେ।
ସେଇଆ କିଛି କାମ ନାହିଁ, ଖାଲି ଝିଅମାନଙ୍କୁ ଲାଇନ୍ ମାର, ଆଉ ଯିଏ କହିବ ସେ କଳଗୁରି ହେଇଗଲା। ଠିକ ଅଛି।
କଳିଗୁରି ତୋ ଆଜ୍ଞା, କଳିଗୁରି ମୋ ଜୀବନରେ ଦେଖିନି, ଫାର୍ଷ୍ଟ ଟାଇମ୍।
ଆଚ୍ଛା, ଭଲ କହିଲେ ମୁଁ କଳଗୁରି ହେଇଯାଉଛି ନା?
ତୁ କାହାକୁ ଗୋଟେ ବୁଢାକୁ ନା ଟୋକାକୁ କାହାକୁ ଛାଡୁନୁ, ସମସ୍ତଙ୍କ ସାଙ୍ଗେ କଳି କରୁଛୁ।
ଆଉ କ'ଣ କହିବି ତୋ ବିଷୟରେ କହ, ମାନେ ଏତେ ଖରାପ ମୁଁ?
ଆରେ ଆଉ କଣ କହିବି ମାନେ, ତୋ ବିଷୟରେ ଆଉ ମୋର କିଛି ଭାଷା ନାହିଁ। ଯଦି ତୋ ଲେଖିବି ଗୋଟେ ରଚନା ଲେଖିଦେବି
ତୋ ବିଷୟରେ କାହାର ଭାଷା ରହିବା ବି କଥା ନୁହଁ।
ତୋ ବିଷୟରେ, ଯଦି ମୁଁ ଲେଖିବି ଗୋଟେ ବହି।
ତୋ ମୁହଁ ଯେମିତି, ତୁ ଯେମିତି, ତୁ ଯୋଉ ଚାଲୁଛୁ ଘୁଷୁରି ଭଳିଆ, ଯୋଉ କଥା କହିଲେ ତ କୁକୁର ଭୁକିଲା ଭଳିଆ ଲାଗୁଛି, ମାନେ ଶୁଣିବାକୁ ବି କାହାର ଇଚ୍ଛା ହଉନି।
ତୁ ତ ଚଷମା ଏବେ ଦେଇକି ଆସିନୁ, ନହେଲେ ମୁଁ କହିଥାନ୍ତି। ତୁ ଚଷମାଟା ଦେଉ ଯୋଉ,
କ୍ଲାସରେ ଆନ୍ସର ଦେଲେ ବି କୁକୁର ଭୁକିଲା ଭଳିଆ ଲାଗୁଛି।
ତାପରେ ତୁ ଯଦି ଚଷମାଟା ଦେଇଥାନ୍ତୁ, ମୁଁ ତାହେଲେ ଆଉ କିଛି କହିଥାନ୍ତି। ଟାଇମ୍ ସ୍ୱଳ୍ପ ବୋଲି ମୁଁ କିଛି କହୁନି।
କ'ଣ କହିବୁ ତୁ କହିଲୁ?
ଛାଡ଼, ମୁଁ ପରେ ତାଙ୍କୁ କହିବି।
ଭାରି ସାହସ ତ କହିବାକୁ।
ହଉ, ତମ ପଏଣ୍ଟ ଏବେ ସରିଯାଇଛି, ସେ ଡରିଗଲେଣି ଟିକେ ଟିକେ। ନେକ୍ସଟ ଏବେ ତମ ବିଷୟରେ ପଢିବା କଣ ଲେଖା ହେଇଛି।
ମୁଁ ବହୁତ ଖରାପ, ବଡ଼ ମାଙ୍କଡ଼।
କଣ ହେଲା? ତମେ ମାଙ୍କଡ?
ମୁଁ ମାଙ୍କଡ଼
ହଁ,
Obviously.
ତ ମାଙ୍କଡ଼ ନା କୋକିଶିଆଳି ମୁଁ? କ'ଣ କୋଉଟା ତୁ କହ।
ସେ ନିଜକୁ କୋକିଶିଆଳି ବୋଲି କହିଲେ,
ନିଜକୁ ନିଜେ ବ୍ଲେମ୍ କରୁଛି।
ଆରେ ହଁ ଯେ, ତୁ
ଛି ଛି ଛି, ଲାଜ
ପ୍ରୁଫ ଅଛି।
ମାଙ୍କଡ଼, ମାଙ୍କଡ଼ କୋକିଶିଆଳି ଗୋଟେ କ'ଣ କ୍ଲିୟର କର ମତେ।
ନାହିଁ। ମାଙ୍କଡ଼ ୱିଥ୍ କୋକିଶିଆଳି ୱିଥ୍ ଘୁଷୁରୀ ବି।
ଆଉ ତ ଲେଖିଥାନ୍ତୁ ନା ମାଙ୍କଡ଼ ୱିଥ୍ କୋଶି। ତୁ
ମୁଁ ଭଲ, ମୁଁ ବହୁତ ସୁନ୍ଦରଟା।
ହଁ, ମନକୁ ମନ ନାଇଁ, ମନକୁ ମନ।
ହଁ, ମନକୁ କାହିଁକି ସମସ୍ତଙ୍କୁ ପଚାରିଦେ, କିଏ ଯଦି ମତେ ଅସୁନ୍ଦର କହିବ।
ସମସ୍ତେ କହିଲେ, ମୁଁ ବି କହିଛି, ମୁଁ ବି କହିଛି ସୁନ୍ଦର
କିଏ ସମସ୍ତ ମୋ
ହଁ,
ବୋଲି।
ଆଖିରେ ତ ତୁ ଯେମିତି ଦେଖାଉ, ସମସ୍ତଙ୍କୁ କହିବି।
ସମସ୍ତେ ଯିଏ ମତେ ଯଦି କିଏ ଅସୁନ୍ଦର କହିଦେବ ତ ଡାକ, କିଏ କିଏ ମତେ କହିବ?
ମୁଁ ବା କହୁଛି, ମୁଁ ବା ଗୋଟେ ଧର ମାଙ୍କଡ଼ ହେଇ ତତେ କହୁଛି ଅସୁନ୍ଦର।
ଆଉ ତୁ କିଏ? ତୁ ତ ଘୁଷୁରୀ ଭଳିଆ, ତୁ ମତେ କଣ କହିବୁ?
ମୁଁ ତ ଗୋଟେ ମାଙ୍କଡ଼, ମୋ ଚଏସଟା ତୁ ନୁହଁ, ମାନେ କେମିତି ଭାବୁତା?
ତୁ ତ ନିଜେ
ତା ମାନେ ଭାବ। ନେକ୍ସଟ ପଢ,
କଥା କହିଲେ କୁକୁର ଭଳି ଲାଗେ। କଣ ମୁଁ ତୋତେ କାମୁଡ଼ି ଦିଏ?
କାମୁଡ଼ିବୁ କାହିଁକି? ତୋ କଥାଟା ସେମିତି ନା, ଡରିଯିବ କିଏ ଆସିଲେ।
କେମିତି? ମୁଁ ସେମିତି ଡରାଏ ମୋ ପାଖକୁ କେହି ନ ଆସିବା ପାଇଁ।
କୁକୁର ଯେମିତି ଭୁକେ ନା ସେମିତି, ମାନେ ତୁ କଥା କହୁନି ତ ତୁ ଭୁକୁ, ତୋ କଥା କିଏ ଶୁଣିବ ନା?
ହଁ, ତୁ ଶୁଣୁ ନା? ହଉ ହଉ, ତାପରେ ଏଣ୍ଡୁଅ ପରିକା ଦେଖୁ, ମାନେ କେମିତି
ନେକ୍ସଟ ପଢ।
ଯୋଉ ଆଖି ଯୋଉ ଡୋଳା ହେଇଛି ନା, ତ ହଁ ସେମିତି।
କେମିତି ଏମିତି ପୁରେଇ ଦିଏ। ଫେର ଦେଖିଲା ବୁଢ଼ା ମାଙ୍କଡ଼, ବଡ଼ ମାଙ୍କଡ଼, ଏପଟେ ଫେର ବୁଢ଼ା ମାଙ୍କଡ଼।
ହଁ, ବୁଢା ୱିଥ୍ ମାଙ୍କଡ଼, ବୁଢା ମାଙ୍କଡ଼।
ତାପରେ
ତୁ କଣ ଛୋଟ ୟଙ୍ଗ ମାଙ୍କଡ଼ ନୁହଁ ନା, ତୁ ବୁଢା ମାଙ୍କଡ଼।
ତୁ ତ ୟଙ୍ଗ, ଆଉ ତୁ ତ ମୋ ସାଙ୍ଗରେ ପଢୁଛୁ, ତୁ ୟଙ୍ଗ, ମୁଁ ବୁଢ଼ା।
ମାନେ ଯୋଉ ହେଇଛୁ ନା ତାଳ ଗଛ ଭଳିଆ, ବୁଢା ଭଳିଆ ଦେଖିବାକୁ, ସେଥିପାଇଁ ତୁ ବୁଢା ମାଙ୍କଡ଼ କହିଲେ ହେଲା।
ଆଉ ତୁ ତାହେଲେ ଚୁଇଁ ମାଙ୍କଡ଼, ତୁ ତ ମୋ ଚୁଇଁ ମାଙ୍କଡ଼, ତୁ ମୋ ଝୁଅ ତାହେଲେ।
ବୁଝ କନସେପ୍ଟଟା ବୁଝ ହେଲା। ମାଙ୍କେଡ଼ି ନୁହଁ।
ହଉ, ଠିକ ଅଛି ଭିଉଅର୍ସ, ଏଇ ଦି ଜଣଙ୍କର କନଭରସେସନ ମାନେ ତୁତୁ ମେମେର କନଭରସେସନ ଏଇଠି ସରିଯାଇଛି। ମୁଁ ଜାଣିଛି ଆପଣଙ୍କୁ ସେତେଟା ମଜା ଆସିନି, ଆପଣ ଦିନେ ଆସନ୍ତୁ, ଆପଣଙ୍କର ମୋର ଟିକେ କନଭରସେସନ ହବ, ମାନେ ତୁତୁ ମେମେ ହବ। କିନ୍ତୁ ଏବେ ଏଇ ଦି ଜଣଙ୍କର ଯେହେତୁ ସରିଯାଇଛି, ଦି ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଓକେ ଭିଉଅର୍ସ, ଆଉ ବିଲକୁଲ ବି ଲେଟ୍ ନ କରିକି ଏଇମାନଙ୍କ ପାଖରୁ ମୋର ହାଇ ହୋପ୍ସ ଅଛି, ସୋ ଷ୍ଟାର୍ଟ କରିବା ୟାଙ୍କଠୁ। ସୁନ୍ଦରୀ, ପଢ, ତମ ବିଷୟରେ କ'ଣ ଲେଖା ହେଇଛି।
ତୁ ଗୋଟେ ମାଙ୍କିଡ଼ି, ମୁଁ ମାଙ୍କିଡ଼ି।
ମୁଁ ଦେଖା ହଁ।
କ'ଣ? କ'ଣ?
ଦେଖିଥିଲି, ଏଇ ଛୋଟ ଗଛଟା ଚଢିଥିଲ ରିସେସରେ।
ଛୋଟ ଗଛରେ ସବୁ ମାଙ୍କଡ଼ ଚଢନ୍ତି? କୋଉଦିନ ଦେଖି ନା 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 ନା, ତମେ ଦେଖିଥିଲ?
ଛୋଟ ମାଙ୍କଡ଼ ଛୋଟ ମାଙ୍କଡ଼ ନା, ଏଥିପାଇଁ ଛୋଟ ଗଛରେ ଚଢି ଯାଇଥିଲ।
ଓହୋ, କୋଉ ଦିନ ଚଢିଥିଲି? ତମ ଘର ବାରିଆଡେ କୋଉଠି?
ଘର ବାରିଆଡେ ଯାଇପାରିବନି।
ଆଉ ତାହେଲେ ନା ନା, ତମେ କୋଉ ଦିନ ଦେଖିଲ?
ବଡ ବଡ ଗଛ ଅଛି ଏଟା ବଡ- ମାଙ୍କଡ କଣ ଫଟୋ ଉଠାନ୍ତି କି?
ରଖିଛ କିଛି ପ୍ରୁଫ ରଖିଛ? ନା ନା, ତମେ କିଛି ପ୍ରୁଫ ରଖିଛ କି? ଆଉ ତମେ ଯଦି ତମେ ମତେ ଲାଗେ ଆଉ ମାଙ୍କଡ ମୁଁ କଣ ମାଙ୍କଡ?
ମାଙ୍କଡ ଫଟୋ ଉଠେଇଲେ ଏଟା ଲୋକ ହସିବେ।
ମୁଁ ମଣିଷ ଭଳିଆ ମାଙ୍କଡ ନାଇଁ, ମଣିଷ ଭଳିଆ ମାଙ୍କଡ।
ପ୍ରଜାପତି ଫଟୋ ଉଠାଯାଏ।
ତମେ ମତେ ଟ୍ରଲ୍ କରିବା କଥା, ମତେ ଭାଇରାଲ କରିବା କଥା, ତମେ ରଖିଲନି।
ପ୍ରଜାପତିର ଫଟୋ ଯାଏ। ମାଙ୍କଡ ସବୁ ମାଙ୍କଡ ଗଛ ଚଢନ୍ତି, ଆଉ ତମକୁ ନୂଆ ମାଙ୍କଡ କି ଗଛ ଚଢିଲେ ଫଟୋ ଉଠେଇ ଭାଇରାଲ?
ଆଚ୍ଛା, ମୁଁ ମାଙ୍କିଡି, ଆଉ ତମେ ତାହେଲେ କଣ ବଣ ମଣିଷ? ଟେଙ୍ଗେଇ ଟେଙ୍ଗେଇ ଚାଲିବ।
ବଣ ମଣିଷ ଯାହା ହଉ, ସେ ଜୀବଟା ଲୋପ ପାଇଗଲାଣି।
ଦେଖିଛ ତ ବଣ ମଣିଷ? ବଣ ମଣିଷ।
ଯାହା ହଉ, ସେ ଜୀବଟା ଲୋପ ପାଇଗଲାଣି, ଯାହା ହଉ ତ ଏଇଟା ବଞ୍ଚିଛି ଏକା।
ନା ନା, ତମେ ବଣ ପୁରା ବଡ ମଣିଷ, ଏମିତି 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 ଟେଙ୍ଗେଇ ଟେଙ୍ଗେଇ ଯେମିତି ଚାଲନ୍ତି, ତମେ ସେମିତି ଚାଲୁଛ, ହେଲା? କିଛି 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 କୁହାଯାଇ ପାରିବନି।
ମାନେ ବଣ ମଣିଷ ଯାହା ହଉ କହିଲ, ନିଜକୁ ଗର୍ବ ଲାଗୁଛି, ଯାହା ହଉ, ଆଜି ବି ସେ ବଞ୍ଚିକି ଅଛି ବଣ ମଣିଷ।
କିଛି ତମେ କିଛି କହିପାରିବନି ତମେ।
ଆଜି ବି ବଣ ମଣିଷ ବଞ୍ଚିକି ଅଛି।
ତମେ ଏଠି କଣ କରୁଛ? ବଣ ମଣିଷ ଯାଇକି ଯାଉନ, ଆଫ୍ରିକାରେ ରହିବ, ସେ ବଣ ଭିତରେ।
ମାଙ୍କଡ ଯଦି ପଳାଅ, ଚନ୍ଦକା ପଳାଅ, ଚନ୍ଦକା ପଳାଅ, ହାତୀଙ୍କ ପିଠି ଉପରେ ବସିକି ନାଚିବ।
ଆଫ୍ରିକା ପଳାଅ, ସେଠି ଆଫ୍ରିକାରେ କଦଳୀ ବଣ ଅଛି, ବସି ଖାଇବ ସେଠି କଦଳୀ।
ହାତୀ ପିଠି ଉପରେ, ହାତୀ ପିଠି ଉପରେ ବସିକି ନାଚିବ।
ଏଠି ତମେ କରୁଛ ଏଠି ତମେ କରୁଛ କଣ? ତମେ କରୁଛ କଣ ଏଠି?
ମାଙ୍କଡ ଚଢିଥିଲା ଗଛ, ଭିଡିଓ ବନେଇତେ ଆସିଥିଲି।
ହଁ ତ ବନଉନା, ବନଉନା, ଭିଡିଓ ବନାଅ, କାଢ।
ଆଉ ମୋବାଇଲରେ ଚାର୍ଜ ନଥିଲା।
ମୁଁ ତ ହଁ ବାସ୍, ତମେ ଦେଖିନ ଜାଣିନ ତ କହିବନି।
ମୋବାଇଲରେ ଚାର୍ଜ ନଥିଲା, ଚାର୍ଜ ବସେଇଛି।
ମୁଁ ମାଙ୍କଡି ତ ବିଲକୁଲ ବି ନୁହଁ, ତମେ ତ ଗୋଟେ ବଡ ଗଣ୍ଡା।
ଗଣ୍ଡା? ତମେ ମୂଷା, ମୂଷା ମାନେ ଯୋଉ କୁହନ୍ତିନି, ଗଣେଶ ବସିଲେ ତମେ ଚେପା ହେଇଯିବ।
ଓହୋ, ହଁ। ହଁ, ଗଣେଶ ଗଣେଶ ମୂଷା ଉପରେ ବସିକି ଯାଆନ୍ତି, କେବେ ମୂଷା ଚେପା ହୁଏନି।
ଖାଇତେ ପିଇତେ ଦିଅ ଗଣେଶଙ୍କୁ, କୁହ ଟିକେ ଖାଇତେ ପିଇତେ ଦେବେ, ହେଲା।
ନେକ୍ସଟ ପଢ।
ଚେପା ହେଇଯାଇଛ ତମେ।
ନେକ୍ସଟ ପଢ।
ତୁ ଚାଲିକି ଆସିଲେ ମୂଷା ଭଳି ଚାଲୁ। ମୁଁ ମୂଷା ଭଳିଆ ଦେଖିଥିଲ ମୁଁ ଚାଲି? ମୁଁ ପୁରା ପିଟି ଉଷା ନା ନା, ତମେ କେବେ ଦେଖିଛ ମତେ?
ଦେଖିଥିଲି ଆଉ, ଥରେ ତ ଦେଖିଥିଲି।
ମୁଁ ପୁରା ପିଟି ଉଷା ଭଳିଆ ଦୌଡ଼େ, ମୁଁ ମୂଷା ଭଳିଆ ଦୌଡ଼େ।
ଦୌଡ଼, ମୂଷା ଦୌଡ଼େ? କିଏ ମାରତେ ଗୋଡେଇଥିଲା?
ହଁ, ମୂଷା। ମୁଁ କାହିଁ ମୂଷା ହେବି? ମୁଁ ମୂଷା ବିଲକୁଲ ନୁହେଁ।
କାହା ଘରୁ ଧାନ ଖାଇଥିଲ ସତ କୁହ।
ମୁଁ ତ ବିଲକୁଲ ମୂଷା ନୁହେଁ।
କହିଲ ପିଟି ମୂଷା କଣ ଗୋଟେ କହିଲ।
ପିଟି ଉଷା ପଢିନ ବୋଧେ, ପିଟି ଉଷା ପଢିନ ବୋଧେ ତମେ, ସେଇଆ ଆଉ ଜେନେରାଲ ନଲେଜ ଟିକେ କମ ଅଛି ତମର ଆଉ।
ଜମା ଜମା ନାହିଁ।
ନହେଲେ ପିଟି ଉଷା ଜାଗାରେ ପିଟି ମୂଷା କାହିଁ କହିତ?
ମୂଷାଙ୍କୁ ଜେନେରାଲ knowledge?
ବିଲକୁଲ ନା, ତମର ତ ଜେନେରାଲ ନଲେଜ ନାହିଁ। ଆଉ ମୁଁ ହସିଲେ ବୁଢୀ ଭଳିଆ ଦେଖାଯାଉଛି?
ଦେଖା ତ ହେଇଥିଲା, ମୁଁ ଆଉ କଣ।
ହଉ ରେ ଧନ, ହଉ, କଲେଜ ପଛକୁ ଚାଲ।
ଧନ, ହଉ ହଉ।
କ୍ଲାସ ରୁମକୁ ଚାଲ।
ହଉ, ନେକ୍ସଟ ପଏଣ୍ଟ ଏବେ ଆଉ ନାହିଁ ତାଙ୍କର, ଏବେ ପଏଣ୍ଟ ସବୁ ସରିଯାଇଛି।
ସେ କିଛି ଲେଖିପାରିବେନି, ସେ ମୋ ବିଷୟରେ ସେ କିଛି ଲେଖି ହିଁ ପାରିବେନି।
ହଁ।
ଯେତିକି ଦେଖିଛି, ଆଉ କଣ କରିବା?
ଡରିକି ରୁହ, ଡରିକି ରୁହ।
ଲେଡି ଡନ୍ ଅଛନ୍ତି ସେ, ହେଲା? ପର୍ସନାଲିଟି ଦେଖୁଛ ନା ନାଇଁ? ହଉ, ଏବେ ତମ ଟର୍ନ।
ମୁଁ ଗୋଟେ ଗଣ୍ଡା, ଗଣ୍ଡା।
ଆଉ ନତ କଣ? ମୁହଁକୁ କେବେ ମିରରରେ ଦେଖିଛ ତମେ?
ନାଇଁ, ମିରର ନାହିଁ, ପାଣି ଭିତରୁ ପିଠି ଉପରେ ବସେଇ ନେଇଯିବି ଗଣ୍ଡା ଭଳିଆ।
ନନ୍ଦନକାନନ କେବେ ଯାଇଛ?
ହଁ, ଯାଇଛି। ପାଣି ଭିତରେ ଥିଲେ ନା, ପାଣି ଭିତରେ ବସେଇ ନେଇଯିବ, ବାହାରକୁ ଆସିପାରିବନି।
ଜେନେରାଲ ନଲେଜ କମ। ପାଣି ଭିତରେ ଗଣ୍ଡା ନଥାଏ, ଜଳହସ୍ତି ଥାନ୍ତି।
ଗଣ୍ଡା ବି ରୁହନ୍ତି, ଯାଇନ ମତେ ନନ୍ଦନକାନନ?
ଗଣ୍ଡା ତ ବିଲକୁଲ ନଥାଏ।
ନା ନା, ଲାଷ୍ଟ ଜଳହସ୍ତି ପାଖରେ ଯୋଉ ଜଳହସ୍ତି ପାଖରେ ଯୋଉ ଗଡିଆଟା, ଜଳହସ୍ତି ପାଖରେ ଯୋଉ ଗଡିଆଟା ନୁହେଁ କି?
ଗଣ୍ଡା ପାଣିରେ ରୁହେ। ଜଳହସ୍ତି,
ନାଇଁ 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 ନାଇଁ, ଜଳହସ୍ତି ପାଖରେ ଯୋଉ ଗଡିଆଟା, ସେଟା ଗଣ୍ଡା ରହନ୍ତି, ଦେଖିନ ବୋଧେ?
ଟିକେ ଚାଲିଲା ବେଳେ ତମେ ଦେଖିଛ, ତମ ପଛ ଦେଖିଛ କେମିତି ଗଣ୍ଡା ଭଳିଆ ହୁଏ?
ଜମା ନୁହଁ। ହଁ, ଗଣ୍ଡା ଭଳିଆ।
ଏମିତି ଚାଲ।
ସେଇ ତ ତମ ଆସି ପିଠିରେ ବସେଇ ନେଇଯିବି ପାଣି ଭିତରୁ ପୁରାପୁରି।
ନା, ପିଠିରେ
ଆଉ ଚାହିଁଲେ ବି ଆସିପାରିବନି ପାଣି ଭିତରୁ।
ଗଣ୍ଡା କଣ କରିବ? ମତେ ପିଠିରେ ବସେଇକି ନବ, ମୁଁ ପାଣିରେ ସେର କରିବି, ଆଉ ତମେ ମତେ ବୁଲେଇବାକୁ ନବ।
ସେଇ ପିଠି ଉପରେ ବସେଇନି, ମଝି ଜାଗାରେ ପକେଇଦେମି।
ତମେ ମତେ ତମେ ମତେ ବୁଲେଇବାକୁ ନଉଛ। ବାহ, କି ବଢିଆ କଥା! ମୁଁ ତ ପୁରା ବୁଲିବି ହିଁ ବୁଲିବି।
ମଝି ଜାଗାରେ ପକେଇ ଦେଇକି ତମ ଉପରେ ଚଢିଯିବି ଟୋଟାଲି।
ତମ ଅନେଇଲେ ତମ ତଣ୍ଟି
ଆଉ ଉଠି ପାରିବନି ପାଣିରୁ। ଗଣ୍ଡା ଚଢିଲେ ଜାଣିଛ ତ କଣ ହବ ଆଉ।
ତମ ତଣ୍ଟିରେ ଗୋଟେ ଲଗାମ ଲଗେଇଦେବି।
ହଁ, ଲଗାମ ଲଗେଇଦେଲେ ମୁଁ ମୁଣ୍ଡ ଟେକି ଦେଇ ବାହାରି ଆସିବି ନା।
ଜମା ବୁଡିବନି, ଜମା ବୁଡିବନି।
ନେକ୍ସଟ ପଢ।
ମୋ ଦାନ୍ତ ଭିତରେ ସୁଡ଼ଙ୍ଗ।
ଦେଖ, ତମ ଦାନ୍ତ ଗୁମ୍ଫା, ଗୁମ୍ଫା ଭିତରେ ସୁଡ଼ଙ୍ଗ।
କେଥର ସୁଡ଼ଙ୍ଗ ଭିତରକୁ ଯାଇଛ?
ଦେଖ, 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 ସୁଡ଼ଙ୍ଗ ଦେଖ।
ସୁଡ଼ଙ୍ଗ ଭିତରକୁ କେଥର ଯାଇଛ?
ମୁଁ ଯିବି କାହିଁକି? ଦେଖା ତ ଯାଉଛି ସାମ୍ନାରେ, ମୁଁ କାହିଁକି ନାଇଁ, ମୁଁ ତ ଏଇ ଦେଖିକି କହୁଛି, ଏ ସୁଡ଼ଙ୍ଗ ଗୋଟେ ଅଛି, ବଡ ସୁଡ଼ଙ୍ଗ।
ଆଉ? କେତେ ଜଣ ପଶିଛନ୍ତି ନା ଖାଲି ଏମିତି ଦେଖିକି କହିଦେଲ? ସୁଡ଼ଙ୍ଗ ନା? ଥରେ କେତେବେଳେ ସୁଡ଼ଙ୍ଗ ଭିତରକୁ ଯାଉନ।
କଣ ପାଇଁ ସୁଡ଼ଙ୍ଗ ଭିତରକୁ ମୁଁ କାହିଁକି ମୁଁ ସୁଡ଼ଙ୍ଗ ଭିତରକୁ ଯିବାର ନାହିଁ।
ଯାଇ ସୁଡ଼ଙ୍ଗ କହିଦେଲ, ଯିବା ଦରକାର କି ନାହିଁ? ସୁଡ଼ଙ୍ଗ ଭିତରକୁ ଯିବା ଦରକାର କି ନାହିଁ?
ମୁଁ ସୁଡ଼ଙ୍ଗକୁ ଯାଏନି, ମୁଁ ସୁଡ଼ଙ୍ଗକୁ ଯାଏନି।
ନା ନା, ଯାଅନି?
ମୁଁ ଯିବିନି ସୁଡ଼ଙ୍ଗ। ତମେ ପା ମତେ
ଗଣ୍ଡା ପିଠିରେ ବସେଇ ସୁଡ଼ଙ୍ଗ କତିକି ବୁଲେଇ ଦେଇ ନେଇଯିବି।
ନାଇଁ ନାଇଁ, ମୁଁ ଗଣ୍ଡା ପିଠିରେ ବସିବି, କିନ୍ତୁ ସୁଡ଼ଙ୍ଗ ଯିବି।
ମୁଁ ବହୁତ ଝିଟପିଟି ଭଳିଆ ଟିକଟକ୍ କରେ।
ହଁ, ପଛେ ଯେତେବେଳେ ଅଭ୍ୟାସ ଉଠେଇ ତମେ କଣ କରୁଛ? ଟିକ୍ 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 ଟିକ୍। ଏଇଠି ତ କିଛି କହିପାରୁନ, କିଛି ତ ଆସୁନି।
ଆବାଜ ଶୁଣିଛ?
ଆଉ ତମେ ମୋ ପାଖରେ ଠିଆ ହେଇଥିଲ।
ଆବାଜ ଶୁଣିଛ? ହଁ।
ଆରେ ସରି ସରି ସରି, ମୁଁ ଟିକେ ଭୁଲ କହିଲି। ଝିଟିପିଟି ଆବାଜ କରେନି, ଝିଟିପିଟି
ରିଏଲ ଝିଟିପିଟି, ରିଏଲ ଝିଟିପିଟି।
ତମେ ତ ସେଇଆ ପଛରେ କରୁଥିଲ।
ନିଜ ରିଏଲ ଝିଟିପିଟି।
ଆଉ ଯେତେବେଳେ ସାର୍ ପଚାରିଲେ, କିଏ ପାଟି କରୁଛ, କିଏ, ମୁଁ ଜାଣିନି, ସେଇଭଳିଆ କରୁଥିଲ।
ଝିଟିପିଟି କଣ କରେ କୁହନି? ଚୁପଚାପ ଚୁପଚାପ ଟିକ୍ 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 କରିଦେଇ ଭିତରକୁ ଗଳିଯିବ।
ବାସ୍, ସେଟା ମାନିଲ ତ ତମେ ଝିଟପିଟି?
ନା ନା, ମୁଁ ଝିଟିପିଟି ବି କହୁନି। ତମେ ଝିଟିପିଟି ବୋଲି ମତେ ଭଲସେ ଚିହ୍ନି ପାଇଲ।
ତମେ ଝିଟିପିଟି ବୋଲି
ଝିଟିପିଟି ବୋଲି ଭଲସେ ଚିହ୍ନି ପାଇଲ।
ସମସ୍ତଙ୍କୁ ଚିହ୍ନି ପାରିବେ ସେ ମଣିଷ।
ମୁଁ ତମେ
ନାଇଁ ନାଇଁ, ସେ ମାଙ୍କଡ ଏ ଗଛରେ ଚଢିଥିଲେ। ମୁଁ ଫାଷ୍ଟରୁ କହିଦେଇ ସେ ମାଙ୍କଡ। ନା ନା, ଜମା ନୁହଁ।
ସେଥିପାଇଁ ତମେ ସେତିକି ବେଳୁ ଟିକ୍ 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 କରୁଥିଲ, ହେଲା?
ଚୁଟି ପାତି ମାଙ୍କଡ, ପାତି ମାଙ୍କଡ।
ହଁ, ପାତି ମାଙ୍କଡ ଚୁଟି ଦେ।
ତମ ଚୁଟି ଦେଖିଛ?
ମୋ ତମ ଚୁଟି ଦେଖିଛ?
ତମ ଚୁଟି ଦେଖିଛ?
ଏମିତି ଏମିତି ଆଗରେ ଉଠୁଛି ପାତି ମାଙ୍କଡର ସେମିତି ଆଗରେ ଚୁଟି ଉଠେ।
ହଁ, ଏଟା ଷ୍ଟାଇଲ ଜାଣିନ?
କିଛି କିଛି ପାତି ମାଙ୍କଡ଼।
ଷ୍ଟାଇଲ ଜାଣିନ? ନାଇଁ, ତମେ ଚୁଟି କେବେ ଦେଖିଛ? ଚୁଟି ଯାଇକି କେବେ, ଚୁଟି ଯାଇକି କେବେ, ଚୁଟି ଯାଇକି କେବେ କାଢିକି ଦେଖିକି ଆସ ମିରର ଆଗରେ। ଚୁଟି ଫିଟେଇକି କେବେ ମିରର ଆଗରେ ଠିଆ ହୁଅ। ଚୁଟି ଫିଟେଇକି କେବେ ମିରର ଆଗରେ ଠିଆ ହୁଅ। ଚୁଟି ଫିଟେଇକି କେବେ ମିରର ଆଗରେ ଠିଆ ହେଇକି ତାପରେ ଆସିକି ଦେଖିବ। ଜମା ନୁହଁ। ଦାଢି ଭିତରେ ଛାଡ଼ିଦେଲେ ହଜିଯିବ, ଦାଢି ଭିତରେ ଛାଡ଼ିଲେ ହଜିଯିବ ତମେ, ହେଲା? କେବଳ ଏକ୍ଜାମ ଥିଲା ବୋଲି କାଟି ଦେଇଛି, ନହେଲେ ହଜି ଯାଇଥାନ୍ତ। ନାଇଁ, ଜମା ନୁହଁ। ମାଙ୍କଡ଼ ଏଇ ଛୋଟ ଗଛରେ ଚଢୁଥିଲ, ଏଇ ବଡ଼ ଗଛରେ ଚଢୁନ ଯାଇକି।
କିଛି ବଡ଼ ଗଛରେ ମୁଁ ମାଙ୍କଡ଼ ନୁହେଁ ତ।
ଏଟା ହଜିଯିବ, ତଳେ ପଡିଯିବ। ତଳେ ପଡିଯିବ। ମୁଁ ତ ଗଣ୍ଡା ନୁହଁ, ମୁଁ କାହିଁ ପାଣି ଭିତରେ ଯିବି?
ନିଜେ କହିଲ ମୁଁ ପାଣିରେ ପଶିବି, ତମେ
କହିଲ ନା ଗଣ୍ଡା ବୋଲି।
ଏମିତି ଚାଲିଥିବ, ଏମିତି କଣ୍ଟିନ୍ୟୁ ହଉଥିବ, କିନ୍ତୁ ଆମର ଏବେ କାମ ହଉଛି।
ଜମା ମୁଁ ତ କହୁଛି, ମୁଁ ଭାଇ ଏଇଟା ଛୋଟ ଗଛ, ଏଟା ଛୋଟ ଗଛ, ଶୁଣ।
କିନ୍ତୁ ଏଇ ସେଗମେଣ୍ଟ ଏବେ ସରିଯାଇଛି,
ଡେଇଁକି ଯାଇକି ହାଇଟେ ଛାତ ଉପରୁ ପଳା, ଡେଇଁକି ଟିକେ ଛାତ ଉପରୁ ପଳା, ଛାତ ଉପରୁ। ମୁଁ ଯୋଉ ରୁମରେ ରହୁଛି, ଶୁଣ, ମୁଁ ଯୋଉ ରୁମରେ ରହୁଛି, ମାଙ୍କଡ଼ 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 ମାଙ୍କଡ଼।
ଭିଉଅର୍ସ, ତୁ ତୁ ମେ ମେ ସେଗମେଣ୍ଟ ଏଇଠି ସରିଯାଇଛି। ମୁଁ ଜାଣିଛି ଆପଣଙ୍କୁ ପୁରା ମଜା ଆସିଗଲା। ସିରିୟସଲି, ମୁଁ ତ ଯେତିକି ଏନ୍ଜୟ କଲି, ମୁଁ ଜାଣିଛି ଆପଣମାନେ ମୋଠୁ ଅଧିକା ଏନ୍ଜୟ କରିଥିବେ। ମୁଁ ତ ଏଇଠି ଲାଇଭ୍ ଦେଖୁଛି, କିନ୍ତୁ ଆପଣ ଟିଭି ସାମ୍ନାରେ ପୁରା ଆରାମସେ ବସିକି ଦେଖୁଛନ୍ତି। ପୁରା ଆମକୁ ଯେଉଁ ତଡ଼କା ଦରକାର ହେଇଥାଏ ତୁ ତୁ ମେ ମେ ସେଗମେଣ୍ଟରେ, ସେଇଟା ଫର୍ଷ୍ଟ ପେୟାରଠୁ ଆମକୁ ମିଳିନଥିଲା, ବଟ୍ ସେକେଣ୍ଡ ପେୟାର ପୁରା ଧମାଲ କରିଦେଇଛନ୍ତି। ସୋ ସେମାନେ ହେଉଛନ୍ତି ଆମର କ୍ଲିୟର ୱିନର ଅନଡାଉଟେଡଲି। ସୋ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ଆଣ୍ଡ କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍, ଏପଟକୁ ଆସ, କଂଗ୍ରାଚୁଲେସନ୍ସ। ଓକେ ଭିଉଅର୍ସ, ମୋ ସହିତ ଅଛନ୍ତି ତୁ ତୁ ମେ ମେ ସେଗମେଣ୍ଟର ଦୁଇ ଜଣ ୱିନର। ସେଇମାନଙ୍କୁ ନେଇକି ଏବେ କରିବା energy checkup. Are we all set? Yes! So here we are for Tarang Music. So viewers, ଏଇଠି ଗ୍ୟାଦରିଂ ଯେମିତି ହ୍ୟୁଜ୍ ଅଛି, ପରଫର୍ମାନ୍ସ ସେମିତି ଦମଦାର ମିଳୁଛି, ଠିକ୍ ସେମିତି ଏବେ ଟାଇମ୍ ଆସିଯାଇଛି ଆମର ନାଚ ବସନ୍ତି ନାଚ ସେଗମେଣ୍ଟର, ଯେଉଁ ସେଗମେଣ୍ଟରେ କି ବୋବାଲ ହବ, କମାଲ ହବ, ଧମାଲ ହବ। So yes, stay tuned.
ଧୀରେ ଧୀରେ ସାଜିଲୁ ତୁ ମୋ ଛାତିର ଧଡ଼କନ, ଧୀରେ ଧୀରେ ସାଜିଲୁ ତୁ ମୋ ପ୍ରଥମ ମେହମାନ।
ଧୀରେ ଧୀରେ ଦେଲୁ ମତେ ମୋ ପ୍ରେମର ମଞ୍ଜୁରୀ, ଧୀରେ ଧୀରେ ବୁଝିଲୁ ତୁ ମୁଁ ତୋ ପାଇଁ ଜରୁରୀ।
ଆରେ ଓ ସାଥିରେ ଏମିତି ଲାଗେ ରେ, ପବନଟା ଗାଏ ଆଜି ନୂଆ ଗୋଟେ ଧୁନ।
ସୁନ ସାହିବା ସୁନ ରେ ସୁନ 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 ସୁନ।
ସୁନ ସାହେବା ସୁନ ରେ ସୁନ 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 ରେ ସୁନ।
ସୁନ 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 ସୁନ।
ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା। ମୁଁ ପରଦେଶୀ ଚଢ଼େଇ। ଗୀତ ନୁହେଁ ମୋର ଜୁଇ ଯାଇ ହେନା, ସେ ଯେ ମୋ ମନ ମନର ମଇନା। ଓ, ଆଜି ସେଇ ମଇନାଟି ଝୁରେ ପୁଣି କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା। ମୁଁ ପରଦେଶୀ ଚଢ଼େଇ। ମନେ ଅଛି ମୋର ଆଶା ଅସୁମାରୀ, ନୀଳ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା ମୁଁ ପରଦେଶୀ ଚଢ଼େଇ।
ସକାଳେ ତୁ ସାମ୍ନାରେ, ଦିନରେ ତୁ ବାସ୍ନାରେ, ରାତିରେ ତୁ ସ୍ୱପ୍ନରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଧୀରେ ଧୀରେ ଛୁଇଁ ଦେ ଯା ହୃଦୟରେ ଧୀରେ ଧୀରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ,
ଓ ସୈୟାରେ ସୈୟାରେ, ଓ ସୈୟାରେ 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 ସୈୟାରେ। ତୋ ପାଇଁରେ ଆଖି ତଳେ ଅଛି ଯୋଉ ଜାଗାରେ, ନିଶର୍ତ୍ତରେ କେବେ ଥରେ ଦାଗ ଟିକେ ଲଗାରେ।
ଦାଗ ଥରେ ଲାଗିଯାଉ ମନ ହଉ ଓଦାରେ, ଦିନ ହଉ ମହୁ ମହୁ, ରାତି ହଉ ଫିଦାରେ।
ପାଖକୁ ତୁ ଆ, ପ୍ରେମ ଦେଇ ଯା ଜୀବନରେ ଧୀରେ ଧୀରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ମାମୁନି ଲୋ ମାମୁନି, ମାମୁନି ଲୋ ମାମୁନି, ତୋଗା ତୋତେ ଗାଡ଼ିରେ ବସାଇଲା ବଟୁକା, ତୋତେ ସିନେମା ଦେଖାଇତା ବଟୁକା, ତୋତେ ସେଲଫିରେ ପୁରେଇ ବଟୁକା, ତୋତେ ମିଡ଼ିଆରେ ଘୁରେଇବା। ରାଗିବୁନି ଜମା ଆମ ପ୍ରେମ ଯଦି ଭାଇରାଲ ହେଇଯିବ।
ବୋଉ ମାରିବ, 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 ବୋଉ ମାରିବ।
ମାମୁନି ଲୋ ମାମୁନି, ମାମୁନି ଲୋ ମାମୁନି।
ଧନ ମତେ ବ୍ୟୁଟି ପାର୍ଲର ଲବ, ଧନ ମତେ ସୁଇଟି ଫୋନ ଦବ, ଧନ ମତେ ଲଙ୍ଗ ଡ୍ରାଇଭ ଲବ, ଧନ ମତେ ସପିଂ କରେଇଦବ। ରାତି ହେଇଗଲେ ଘରକୁ ନ ଫେରିଲେ ଚିକିରେ ରଖେଇବ।
ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ।
ଏ ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ।
हाय मोर हार्ट बीट जरा संभल के। ओ हाय मोर हार्ट बीट जरा संभल के। कर टिक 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 टिक, कर टिक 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 टिक, कर टिक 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 टिक, कर टिक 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 टिक।
ମୋ ପାଇଁ ସବୁ କିଛି ଚାଲେ ଆଜି ଠିକ୍ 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 ଠିକ୍, ଚାଲେ ଠିକ୍ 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 ଠିକ୍, ଚାଲେ ଠିକ୍ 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 ଠିକ୍।
संभल के कर टिक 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 टिक, कर टिक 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 टिक, कर टिक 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 टिक, कर टिक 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 टिक।
ଆଖି ସାରା ସ୍ୱପ୍ନ ଆଜି କରେ ଖାଲି ଦିକ୍ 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 ଦିକ୍, କରେ ଦିକ୍ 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 ଦିକ୍।
ଚିକ୍ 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 ଚିକ୍, ହଁ, ଚିକ୍ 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 ଚିକ୍।
ଭିଉଅର୍ସ, ନାଚ ବସନ୍ତି ନାଚ ସେଗମେଣ୍ଟ ଏଇଠି ସରିଯାଇଛି। ସମସ୍ତେ ବହୁତ ବଢ଼ିଆ ପରଫର୍ମ କରିଥିଲେ ଆଣ୍ଡ ମୁଁ ତ ଭାବୁଥିଲି ଏଇଠି ପିଲାମାନେ ହୁଏତ ଡାନ୍ସ ଏତେ ଭଲ କରିପାରିବେନି। ମୋର ଏକ୍ସପେକ୍ଟେସନ୍ ଏତେ ଅଧିକ ନଥିଲା ଯେତିକି ଏମାନେ ସତରେ କରିଛନ୍ତି। ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା। ମୁଁ ଜାଣିଛି ଆପଣମାନେ ପୁରାପୁରି ସାଟିସ୍ଫାଇଡ୍ ଅଛନ୍ତି ତାଙ୍କ ପରଫର୍ମାନ୍ସ ପାଇଁ। ସୋ ଏଇମାନେ ହେଉଛନ୍ତି ଆଜିର ନାଚ ବସନ୍ତି ନାଚ ସେଗମେଣ୍ଟର ୱିନର୍ସ ମାନେ। ସୋ ଆଉ କାହିଁକି ଲେଟ୍ କରିବା, ଗିଫ୍ଟ ଗୁଡ଼ା ନେଇକି ଆମେ ଘରକୁ ପଳେଇବା। ନାଇଁ, ଆମର ଏଇଠି ଷ୍ଟୁଡେଣ୍ଟ ମାନଙ୍କୁ ଦେବା। କଂଗ୍ରାଚୁଲେସନ୍ସ, କଂଗ୍ରାଚୁଲେସନ୍ସ, हाथ मिलाओ। Congratulations and congratulations, congratulations. So viewers, ଏଇ ୱିନର୍ସ ମାନଙ୍କୁ ନେଇକି ଆମେ ବି କରିବା energy Jacob. Are we all set? Yes! So here we are for Tarang Music. Viewers, ଆଜିର ସେଲିବ୍ରେସନ ଏଇଠି ସରିଯାଇଛି। ପିଲାମାନେ ବହୁତ ହି ବଢ଼ିଆ ଥିଲା, ଆମେ ସମସ୍ତେ ଏନ୍ଜୟ କଲୁ। ନେକ୍ସଟ ଟାଇମ୍ ପୁଣି ତ ଆସିବୁ, କିନ୍ତୁ ଦେଖା ହବ ଆପଣଙ୍କ କଲେଜରେ। Till then, bye, take care and love you all.